ଜିରୋ ଡିପିରେ କ'ଣ ଫର୍ଣ୍ଣିଚର ମିଳିଲାନି? ମିଳୁଛି। କେଉଁଠି? ବ୍ଲୁ ମୁନ୍ ସୋଫାରେ, ଯେଉଁଠି ଆପଣ ସୋଫା ବି ମିଳିଯିବ ଜିରୋ ଡିପିରେ। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। ଶାଗୁଆନରେ ତିଆରି ଖଟ, ସିଏ ବି କମ୍ ରେଟ୍ରେ ମିଳିଯିବ, ସିଏ ବି ଫାଇନାନ୍ସ ହେଇଯିବ। କେଉଁଠି? ବ୍ଲୁ ମୁନ୍ ସୋଫାରେ ଆସିକି ପହଞ୍ଚି ଯାଇଛି। ତା ସାଙ୍ଗରେ ଆପଣଙ୍କର ଅଲ୍ ଓଭର ଓଡ଼ିଶା ଡେଲିଭରି ବି ଅଛି। ଭିଜିଟ୍ କରନ୍ତୁ ବ୍ଲୁ ମୁନ୍ ସୋଫା। ଡାଇନିଂ ବି ମିଳିବ ଜବରଦସ୍ତ ରେଟ୍, କିନ୍ତୁ ପୁରା ଶସ୍ତା। କେଉଁଠି? ବ୍ଲୁ ମୁନ୍ ସୋଫାରେ। ଇଏ ବି ଆପଣଙ୍କର ଫାଇନାନ୍ସ ହେବ ଜିରୋ ଡିପିରେ, ଆଉ ସମସ୍ତେ ଫାଇନାନ୍ସ କରି ନେଇପାରିବେ। ଆପଣ ଭାବୁଥିବେ କାର୍ ତ ଜିରୋ ଡିପିରେ ଯାଉଛି, ଫର୍ଣ୍ଣିଚର ହେବ? ଫର୍ଣ୍ଣିଚର ବି ଜିରୋ ଡିପିରେ ହେବ। ତା ସାଙ୍ଗରେ ବାହାଘର ପାଇଁ ଆପଣ ବେଷ୍ଟ ବଜେଟ୍ରେ ଦରକାର ବେଷ୍ଟ ଫର୍ଣ୍ଣିଚର, ଗୋଟାଏ ନା ବ୍ଲୁ ମୁନ୍ ସୋଫା। ସେ ଆଲମିରା ବି ଜବରଦସ୍ତ ଆସିକି ପହଞ୍ଚାଇଛି। କାହାର? ସଙ୍ଗମର ଦଶଟା ଆଲମିରା ଆପଣଙ୍କୁ ମିଳିବ ପୁରା କମ୍ ରେଟ୍ରେ, କିନ୍ତୁ କ୍ୱାଲିଟି ରହିବ ପୁରା ଜବରଦସ୍ତ। ସୋଫା ତ ସୋଫା, ପୁଣି ମାଛ ସୋଫା। କ'ଣ ମାଛ ସୋଫା ଡିଜାଇନ୍ ବି ଅଛି। କେଉଁଠି? ବ୍ଲୁ ମୁନ୍ ସୋଫାରେ। ତେବେ ଝୁଲା ବି ମିଳିଯିବ ଫାଇନାନ୍ସରେ। ଯେମିତି ହେଲେ ଆସିକି ଭିଜିଟ୍ କରନ୍ତୁ, ଆଉ ଦଶହରା ପାଇଁକା ଆପଣଙ୍କ ଘର ପାଇଁ ଝୁଲା ନେଇକି ଯାଆନ୍ତୁ। କେତେ ଟଙ୍କାରୁ ଫାଇନାନ୍ସ ଷ୍ଟାର୍ଟ ହେଉଛି ଆପଣଙ୍କର?
ଫାଇନାନ୍ସ ଆମର ଷ୍ଟାର୍ଟ ହେଇଯାଉଛି, ଆପଣ 10,000 ଟଙ୍କା ଜିନିଷ ନେଲେ ବି ଫାଇନାନ୍ସ ହେଇଯିବ। 1.5 ଲକ୍ଷରୁ 1,70 ଭିତରେ କାହାର ବଜେଟ୍ ଯାଉଛି, ତା ଦେହରେ ମୁଁ ଗୋଟେ ସ୍ପେଶାଲ ଡିସକାଉଣ୍ଟ ଦେଉଛି 10,000ର।
ବାହାଘର ପାଇଁ।
ଯାହା ବି ଆପଣଙ୍କର ରେଟ୍ ହେବ, ରେଟ୍ ଉପରେ ମୁଁ ଆହୁରି 10,000 ଡିସକାଉଣ୍ଟ ଦେବି, ପ୍ଲସ୍ ଫ୍ରି ଅଫ୍ କଷ୍ଟରେ ଯୋଉଠିକି ବି ନେବେ ସେଠି ଡେଲିଭରି ଦେବି। ଚେୟାର ଆପଣଙ୍କର ଯାହା ବି ମୋର MRP ଅଛି, ସେ MRP ଉପରେ ପୁରା ଫ୍ଲାଟ୍ 50% ଡିସକାଉଣ୍ଟ ଅଛି। ଆପଣ ଭିଡ଼ିଓ ଦେଖି ମୋର ରେସ୍ପନ୍ସ ଯେତିକି ଅଛି, 98% ମୋ ପାଖରେ ସେଲିଂ ହେଇଯାଇଛି।
ହେଇଯାଇଛି।
ଇଏ ହେଉଛି ପାର୍ଟିକଲ ଯେଉଁ ପ୍ରି ଲାମିନେଟ୍।
ପ୍ରି ଲାମିନେଟ୍ ନା?
ଇଏ ଟିକେ ୱାଟର ପ୍ରୁଫ୍ର ଆସୁଛି, ପାଣି ବାଜିଲେ କିଛି ହେବନି। ଟିକେ ଭଲ କ୍ୱାଲିଟି ଦେଖନ୍ତୁ, ଟେପିଂ ଦେଖନ୍ତୁ, ଟେପିଂ କେତେ ଭଲ ଜବରଦସ୍ତ ଟେପିଂ ହେଇଛି। ବର୍ତ୍ତମାନ ନୂଆ ମଡେଲରେ ଛାଡ଼ିଛି, ଆ ଦେହରେ ଚକା ଲାଗିକି ଆସିବ, ଆପଣଙ୍କୁ ପୁଲ୍ ଆଉ ପୁସ୍ କରିବାକୁ ସୁବିଧା ହେବ। ଆପଣ ଗୋଟେ ସାଇଡ଼୍ରେ ଏଇଠି ବସିପାରିବେ, ଆଉ ଗୋଟେ ସାଇଡ଼୍ରେ ଲମ୍ବା ହେଇକି ଜଣେ ଶୋଇ ବି ପାରିବେ। ଇଏ ସୋଫାଟା ସ୍ପେସିଆଲି ତିଆରି ହେଇଛି କଟନରେ, ଶିମିଳି ତୁଳାରେ ଏଇଟା ପୁରା ତିଆରି ହେଇଛି। ଏଗୁଡ଼ା ସବୁ ଗୁଗଲ କରିକି ଦେଖିପାରିବେ, ଫ୍ଲିପକାର୍ଟରେ ଆପଣ ଚେକ୍ କରିଦେବେ। ୟା ପ୍ରାଇସିଂ ଯାହା ଥିବ, ଯାହା ମୋତେ ଦେଖିକି କହିବେ, ତା ଦେହରୁ ମୁଁ 200 ଟଙ୍କା ଲେସ୍ରେ ଦେଇଦେବି। ଆପଣ ହାଇଡ୍ରୋଲିକଟା ଦେଖି ଦିଅନ୍ତୁ।
ପୁରା ଫୁଲ୍ ଷ୍ଟୋରେଜ୍ ଅଛି ନା?
ହାଇଡ୍ରୋଲିକ୍ ଉପରେ ୱାନ୍ ଇୟର୍ ୱାରେଣ୍ଟି ଅଛି।
ଇଏ କେତେ ୱେଟ୍ ସମ୍ଭାଳିବ?
ଇଏ ତଥାପି ମୋ ୱେଟ୍ ତ ଅଛି 100 କେଜି ଅଛି, ମୁଁ ତ ବସି ପଡ଼ୁଛି, ଦେଖନ୍ତୁ।
ହେଇଯିବ?
ଆଜ୍ଞା, ଦେଖନ୍ତୁ।
ଇଏ ଭାଇ ରେଟ୍ କେତେ ଅଛି?
ଇଏ ବର୍ତ୍ତମାନ ଅଛି 5,000 ଟଙ୍କା। ଏଇଟା ସୁ ର୍ୟାକ୍ ନୁହେଁ, ଏଇଟା ଡ୍ରେସ୍ ରଖିବା ପାଇଁ ମିନି ଆଲମିରା।
ମିନି ଆଲମିରା।
ହଁ।
ଛୋଟ ପିଲାଙ୍କ ଷ୍ଟଡି ଟେବୁଲ୍ ଦେଖିପାରୁଥିବେ।
ହଁ, ଏଇଟା ନୂଆ ଆସିଛି, ଛୋଟ ପିଲାଙ୍କର ଷ୍ଟଡି ଟେବୁଲ୍ ରହୁଛି।
ଆଗକୁ ଦେଖନ୍ତୁ, ପୂଜା ଆସୁଛି। ପୂଜାରେ ଆପଣ ମାନେ କହିଲେ, ଭାଇ, ଖାଲି ଗାଡ଼ି ଦେଖେଇଲେ କ'ଣ ହବ, ଅଲଗା ଜିନିଷ ଟିକେ ଦେଖାନ୍ତୁ। ସେଥିପାଇଁ ଆସିକି ପହଞ୍ଚାଇଛି ଗୋଟେ ଏମିତିଆ ଜାଗା ଯେଉଁଠି ଆପଣଙ୍କୁ ବଢ଼ିଆ ରେଟ୍ରେ ଫର୍ଣ୍ଣିଚର ମିଳିବ, ସେ ବି ଫାଇନାନ୍ସ ସାଙ୍ଗରେ। ସବୁ ଡିଟେଲ୍ସ ଆମର ଭାଇ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସାଥ କରିଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପୁଣି ଥରେ ପହଞ୍ଚାଇଛି ଆପଣମାନଙ୍କ ରିକ୍ୱେଷ୍ଟରେ ବ୍ଲୁ ମୁନ୍ ସୋଫା ପାଖରେ, ଯେଉଁଠି ଆପଣ ଫାଇନାନ୍ସରେ ନେଇକି ଯାଇପାରିବେ। ନୂଆ ଜିନିଷ ଆସିଛି କ'ଣ, ସେ ବିଷୟରେ ଭାଇ କହିବେ। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ସୁମିତ ମହାନ୍ତି।
ଆଉ ଆପଣଙ୍କ କହିବା ବ୍ଲୁ ମୁନ୍ ସୋଫା ବର୍ତ୍ତମାନ କହିବା କେଉଁ କେଉଁ ପ୍ରଡ଼କ୍ଟ ନୂଆ ନେଇ ଆସିଛି ପୁରା?
ନୂଆ ଟିକେ ସୋଫା ଆସିଛି, ଟିକେ ଚେଞ୍ଜେସ୍ ଆଣିଛି ନୂଆରେ। ସୋଫା ଭିତରେ ଯେମିତି ଆମର ଫୋମ୍ ୟୁଜ୍ ହେଉଥିଲା, ଏବେ ତୁଳାର ସୋଫା ଆସିଛି ସବୁ। ଆଉ ନୂଆ ଆଲମିରା ବି ଆସିଛି, ନୂଆ କାଠ ସୋଫା ନଥିଲା, କାଠ ସୋଫା ବି ଆସିଛି। ବର୍ତ୍ତମାନ ଡାଇନିଂ ସେ ଟେବୁଲର ଯେଉଁ ମାର୍ବଲର ମୁଁ ରଖିଥିଲି, ସେଇଟା ଫୋର୍ ସିଟର ବି ଆସିଯାଇଛି। ଆଗରୁ ଫୋର୍ ସିଟର ଆଭେଲେବଲ୍ ନଥିଲା, ସେଗୁଡ଼ା ବି ମିଳିଯିବ। ଆଉ ମ୍ୟାଟ୍ରେସ୍।
ମେନ୍ କଥା କୁହନ୍ତୁ ଭାଇ, ଆମର ମ୍ୟାଟ୍ରେସ୍ କଥାଟା କହିଦିଅନ୍ତୁ।
ମ୍ୟାଟ୍ରେସଟା ବି ନୂଆ ଆସିଛି, ସବୁ ନୂଆ ନୂଆ, ମାନେ ଓଲ୍ଡ ଏଜ୍ ଲୋକଙ୍କ ପାଇଁ ଟିକେ ବେଶୀ ମୁଁ ଇଏ ପ୍ରିଫର୍ କରୁଛି। ତାପରେ ଟିକେ ଯେମିତି ଆପଣ କର୍ଲନ ହେରିକାରେ ଯେମିତି ଯେଉଁ ଜିନିଷ ପାଉଛନ୍ତି, ସେଇଟା ଆମର ନୀଲକମଲରେ ବି ଆସିଯାଇଛି ନୂଆ ନୂଆ ଜିନିଷ।
ସେଇ ମଡ଼େଲ ଆଇଛି?
ଆଜ୍ଞା।
ଆଉ ଗୋଟେ କଥା, ମେନ୍ କଥା, ଲୋକମାନେ କହିବେ ଭାଇ, ପୂଜାରେ ଯଦି ଆମେ କିଣିବୁ ସ୍ପେଶାଲ କ'ଣ ମିଳିବ? ନହେଲେ ପୂଜାରେ କାହିଁ କିଣିବୁ, ଅଲଗା ଦିନରେ କିଣିବୁ।
ପୂଜା ଅଫର୍, ସ୍ପେଶାଲ ଅଫର୍ ରଖାହେଇଛି ସମସ୍ତଙ୍କ ପାଇଁ। ବର୍ତ୍ତମାନ ମୋ ପାଖକୁ ଭିଡ଼ିଓ ଦେଖି ଯେଉଁମାନେ ସବୁ ଫୋନ୍ କରୁଥିଲେ, ଗୋଟେ ଗୋଟେ ଲୋକଙ୍କର ଟିକେ ଡାଉଟ୍ ଥିଲା ଯେ ବାହାରକୁ ଆମେ ନେଲାବେଳକୁ, ଯେମିତି ଭଦ୍ରକ ହେଲା, ବାଲେଶ୍ୱର ହେଲା, ତାଙ୍କର ଡେଲିଭରି ଚାର୍ଜେସରେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ମୁଁ ଡେଲିଭରି ଚାର୍ଜେସ୍ ସେମାନଙ୍କ ପାଇଁ ଯଦି 50,000 ଏବଭ୍ ଯେଉଁ ଜିନିଷ ନେଉଛନ୍ତି, ତାଙ୍କ ଉପରେ ମୁଁ 50% ତାଙ୍କର ଡିସକାଉଣ୍ଟ କରିଦେଉଛି, ପୁରା ସ୍ପେଶାଲ ଡିସକାଉଣ୍ଟ। ଆମର ଡେଲିଭରି ଚାର୍ଜେସ୍ ଯାହା ବି ପଡ଼ିବ, ତା ଉପରେ 50,000 ମୁଁ ଡିସକାଉଣ୍ଟ କରିଦେଇଛି। ଆଉ ଅଲ୍ ଓଭର୍ ଓଡ଼ିଶା ହଉ କି ଆମର ଭୁବନେଶ୍ୱର ହଉ, କଟକ ହଉ, ତା ଭିତରେ ଯଦି ଆମର ଡେଲିଭରି ଯାଉଛି, 1000 ରୁପିଜ୍ର ପୁରା ସ୍ପେଶାଲ ଅଫର୍ ଅଫ୍ କରିଦେଇଛୁ।
ଆଉ ଆମର ସୋଫା କେତେ ଟଙ୍କା ଷ୍ଟାର୍ଟ ହେଉଛି ଭାଇ?
ସୋଫା 22,000ରୁ ଷ୍ଟାର୍ଟ ହେଉଛି।
ଆଉ ଖଟ?
ଖଟ ଷ୍ଟାର୍ଟ ହେଉଛି ଆମର 48,000।
ୱାର୍ଡ୍ରୋବ୍ ହେରିକା?
ହଁ, ୱାର୍ଡ୍ରୋବ୍, ବର୍ତ୍ତମାନ ୱାର୍ଡ୍ରୋବ୍ ନୂଆ ନୂଆ ଡିଜାଇନ୍ ଆସିଛି ରାସେଣ୍ଟର। ଯାହାର ଯେମିତି ରିକ୍ୱାରମେଣ୍ଟ ଅଛି, ସେଇ ହିସାବରେ ଆମର ଆସିବ। ପ୍ରତ୍ୟେକ ଜିନିଷ ଉପରେ ମୁଁ 10% ଡିସକାଉଣ୍ଟ କରିଦେଇଛି। ମ୍ୟାଟ୍ରେସ୍ ଉପରେ ଆମର 15% ଡିସକାଉଣ୍ଟ ଚାଲିଛି।
ଆଉ ଡ୍ରେସିଂ ଟେବୁଲ୍?
ଡ୍ରେସିଂ ଟେବୁଲ୍ ଉପରେ ବି ଚାଲିଛି ପୁରା ଫ୍ଲାଟ୍ 10 ଟୁ 15% ମୁଁ ଡିସକାଉଣ୍ଟ ଦେଉଛି।
ଡାଇନିଂ ଭାଇ କେତେ ଟଙ୍କା ଷ୍ଟାର୍ଟ ହେଉଛି ଆପଣ?
ଡାଇନିଂ ଆମର ଦେଖନ୍ତୁ, ମାର୍ବଲ ଟପନରେ ମୁଁ ପୁରା ଫିକ୍ସ ପ୍ରାଇସ୍ ରଖିଦେଇଛି। ଆପଣଙ୍କର ମାର୍ବଲର ଯଦି ଫୋର୍ ସିଟର ନେଉଛନ୍ତି, ତାହେଲେ 45,000। ଆଉ ଯଦି ଆପଣଙ୍କର ସିକ୍ସ ସିଟର ନେଉଛନ୍ତି, ତାହେଲେ 55,000।
ତ ବ୍ଲୁ ମୁନ୍ ସୋଫାର ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଦେଇଦେଇଛି। ଭାଇ, ଲୋକେସନ୍ କହିଦିଅନ୍ତୁ କେଉଁଠି ଲୋକ।
ଲୋକେସନଟା ଆମର ଅଛି ନଖରା ଛକ ଉପରେ। କଟକ ଆଡ଼ୁ ଆସିଲା ବେଳେ ବୁଲେଟ୍ ସୋରୁମ୍ ଦେଖିଥିବେ ସମସ୍ତେ। ବୁଲେଟ୍ ସୋରୁମ୍ ପରେ ପରେ ପଡ଼ିବ ମୋର blue Moon sofa and furniture. ତଳେ ଅଛି ଗୋଟେ ବାଜାଜ ସୋରୁମ୍ ଅଛି। ଆଉ ଯେଉଁମାନେ ଭୁବନେଶ୍ୱରରୁ ଆସିବେ, ଭୁବନେଶ୍ୱରରୁ ଅପୋଜିଟ୍ ସାଇଡ଼୍ରେ ରହିବ ଆମର ବ୍ଲୁ ମୁନ୍ ସୋଫା, ଯେଉଁଠିକି ଆମର ଆନିମଲ୍ ରିସର୍ଚ୍ଚ ସେଣ୍ଟରଟା ଯେଉଁଠି ଅଛି, ତା ଅପୋଜିଟ୍ରେ ଅଛି।
ଆଉ ରବିବାର ଖୋଲା ରହୁଛି?
ହଁ, ସଣ୍ଡେ ଆମର 24 ଆୱାର ଭିତରେ, ସରି, ଆମର 7 ଦିନ ଖୋଲା। ସପ୍ତାହକୁ 7 ଦିନ।
କେତେଟା କେତେଟା ଖୋଲା?
ସକାଳ 10ଟାରୁ ଖୋଲି ଯାଉଛି, ସନ୍ଧ୍ୟା 8ଟା। ବର୍ତ୍ତମାନ ପୂଜା ପାଇଁ ସ୍ପେଶାଲ ଅଛି, ରାତି 9ଟା ଯାକେ ଖୋଲା ରହୁଛି।
ଆଉ ଫାଇନାନ୍ସ ବିଷୟରେ ଭାଇ ଟିକେ କହିଦିଅନ୍ତୁ।
ଫାଇନାନ୍ସ ଆମର ବାଜାଜ ଫାଇନାନ୍ସ ଆଭେଲେବଲ୍ ଅଛି। ବର୍ତ୍ତମାନ ନୂଆ ଅଫର୍ ଆସିଯାଇଛି, ଆପଣ ଜିରୋ ଡିପିରେ ବି ଆପଣ ନେଇପାରିବେ, ଯାହା ବି ଫାଇନାନ୍ସ କରିକି।
ଜିରୋ ଡିପି ନେଇପାରିବେ?
ଜିରୋରେ ଅଛି।
ତେବେ ଆଉ ଡେରି କରିନି, ଷ୍ଟାର୍ଟ କରିଦେବା। ତେବେ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ, ସୋଫା ଭିଡ଼ିଓ ଦେଖିବା କି ଫର୍ଣ୍ଣିଚର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦିଦି, ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ଆପଣଙ୍କ ଫେଭରେଟ୍ ସୋଫା। ସୋଫା ଭାଇ ଆମର କହିବା ଏଠି ନୂଆ ମଡ଼େଲ ଗୁଡ଼ା ଆସିଛି ନାଇଁ କି? ଇଏ ଭାଇ ଆମର କେଉଁ ସୋଫା ଅଛି ଏଇଟା?
ଆକୁ ମଛଲି ମଡେଲ ସୋଫା କହନ୍ତି। ଦେଖନ୍ତୁ, ଏଇଟା ମଛଲି ମଡେଲ, ମଛଲି ଡିଜାଇନ ହେଇଛି ଏଇଟା।
ପାନିରେ ମଛଲି।
ହଁ, ଏଇଟା ହେଉଛି ଲେଦରାଇଟ୍ ସୋଫା ଅଛି, ମଛଲି ମଡେଲ। ୟା ପ୍ରାଇସ୍ ମାତ୍ର ଅଛି 48,000 ଥିଲା, ଏଇଟା ଡିସକାଉଣ୍ଟରେ ବର୍ତ୍ତମାନ ହେଇଯାଇଛି 44,000।
ଆମର କହିବା 44,000 ଟଙ୍କା ନା?
ଆଜ୍ଞା।
ଇଏ ଆମର କେତେ ଡିପିରେ ହେବ?
ଇଏ ଜିରୋ ଡିପିରେ ବି ହେଇପାରିବ। ଆକୁ ଆପଣ ବର୍ତ୍ତମାନ ଯାହା ବାଜାଜର ବାକି ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ରେ ବି ଆପଣ ନେଇପାରିବେ।
ଇଏ ତାହେଲେ ଫାଇନାନ୍ସ ଭାଇ ଯଦି କରିବା, ଯଦି କେଉଁ ଲୋକର କାର୍ଡ଼ ନାହିଁ, ତାର କେତେ ସମୟ ଭିତରେ କାର୍ଡ଼ ହେଇଯିବ?
କାର୍ଡ଼ ବନେଇବା ପାଇଁ ବର୍ତ୍ତମାନ ବହୁତ ଜଣ ଆସିଥିଲେ ମୋର, ବର୍ତ୍ତମାନ କାର୍ଡ଼ ବନେଇକି ବି ନେଇକି ଯାଇଛନ୍ତି ଇନଷ୍ଟାଣ୍ଟରେ। ଇନଷ୍ଟାଣ୍ଟରେ ବନେଇବାକୁ ମାତ୍ର ଅଧଘଣ୍ଟେ ଲାଗୁଛି। ଯଦି କାର୍ଡ଼ ଅଛି, ତାହେଲେ ୱିଦିନ୍ 5 ମିନିଟ୍ସରେ ଆପଣ ଆପ୍ରୁଭାଲ୍ ହେଇଯାଉଛି।
ହେଇଯିବ?
ଆଜ୍ଞା।
ଏଠି ଆମର କହିବା ଗ୍ରୀନ୍ କଲର୍ ଗୋଟେ ସୋଫା ଅଛି, ଥ୍ରୀ ସିଟର। ଇଏ କେତେ ଟଙ୍କା ରେଟ୍ ଅଛି ଭାଇ?
ଏଇଟା ଆଜ୍ଞା ପୁରା 25,000 ଟଙ୍କା ଅଛି।
ତାପରେ କଟିବ କିଛି ଡିସକାଉଣ୍ଟ?
କରିଦେବା। ଆଉ ଅଧିକା ଜିନିଷ ହେଲେ, 50,000 ଏବଭ୍ ନେଲେ କି 1 ଲାଖ ଏବଭ୍ ନେଲେ, ଯଦି ପୁରା ସେଟ୍ ନେଉଛନ୍ତି, ତାହେଲେ ମୁଁ ତା ଉପରେ ଗୋଟେ ସ୍ପେଶାଲ ଡିସକାଉଣ୍ଟ ରଖିଛି। ଅଫରରେ ଆପଣଙ୍କୁ ଗିଫ୍ଟ ହ୍ୟାମ୍ପର ମିଳିବ। ଆମର ଯେମିତି ବେଡସିଟ୍ ଅଛି, 2000ର ଗୋଟେ ବେଡସିଟ୍ ଅଛି, ପିଲୋ ଅଛି, ପିଲୋ ସହିତ ତାପରେ ଆପଣ ଯଦି 1 ଲାଖ ଏବଭ୍ ଯଦି ଜିନିଷ ନେଉଛନ୍ତି, 10,000ର ଗୋଟେ ସ୍ପେଶାଲ ଡିସକାଉଣ୍ଟ ମୁଁ ଦେଉଛି।
10,000 ଟଙ୍କା। ଆମର ଡେଲିଭରି କଥା କହିଦିଅନ୍ତୁ।
ଡେଲିଭରି ମୁଁ କହିଦେଲି, ଡେଲିଭରି ଆପଣଙ୍କର ଯେଉଁଠି ବି ନିଅନ୍ତୁ, ସେଇଠି ଆପଣଙ୍କର କଟକ ଭୁବନେଶ୍ୱର ଭିତରେ ଫ୍ରି ଅଫ୍ କଷ୍ଟ ମୁଁ ରଖିଛି। ବାକି 1000 ରୁପିଜ୍ ରେଞ୍ଜ ଭିତରେ ମୁଁ ଫ୍ରି ଅଫ୍ କଷ୍ଟ ରଖିଛି। ଯଦି 1500 ଟଙ୍କା ହେଲା, ତାହେଲେ 500 ଟଙ୍କା କଷ୍ଟମର ପେ କରିବେ। ଆଉ ଯଦି ଆପଣ ଭଦ୍ରକ, ବାଲେଶ୍ୱର କି ଦୂର ଜାଗାକୁ ଯୁଆଡ଼େ ଯାଉଛି, ତାଙ୍କର ପୁରା ଫ୍ଲାଟ୍ 50% ଡିସକାଉଣ୍ଟ ଅଛି, କିନ୍ତୁ 50,000 ଏବଭ୍ ଜିନିଷ ନେଲେ।
ଏଠି ଆମର କହିବା ଏଇଟା କେତେ ଡିପିରେ ହେବ?
ଜିରୋରେ ହେଇଯିବ ଏଇଟା।
ଇଏ ବି ଜିରୋ?
ଜିରୋରେ ହେଇଯିବ, ସବୁ ଜିରୋରେ ହେଇପାରିବ।
ଜିରୋ ଇଣ୍ଟରେଷ୍ଟ ନାହିଁ?
ନାଇଁ, ଜିରୋ ଇଣ୍ଟରେଷ୍ଟ।
ଜିରୋ ବି?
ଜିରୋରେ ବି ଇଣ୍ଟରେଷ୍ଟ ନାହିଁ।
ଖାଲି ପ୍ରୋସେସିଂ ଫି ଲାଗିବ?
ପ୍ରୋସେସିଂ ଫିସ୍ ଯାହା ଲାଗିବ 767, ସେତିକି ପେ କରିବେ, ନେଇକି ଯିବେ।
ଆଉ ଗୋଟେ କଥା ଆପଣ ରିକ୍ୱେଷ୍ଟ କରୁଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କାରଣ ଆମେ ସବୁତକ ଆପଣ କଭର କରିବୁ ଗୋଟାଏ ଭିଡ଼ିଓରେ। ଏଠି ସେଣ୍ଟର ଟେବୁଲ୍ ଭାଇ କେତେ ଟଙ୍କା ଆସିବ ଏଇଟା?
ଏଇଟା ଆଜ୍ଞା ଅଛି 6000 ଅଛି ମାତ୍ର।
ଏକା ରାସେଣ୍ଟର?
ହଁ, ଏଇଟା ରାସେଣ୍ଟର। ମୁଁ ସବୁ ରାସେଣ୍ଟର ହିଁ ରଖିଛି।
ଇଏ ଆମର କହିବ ଭାଇ କ'ଣ ମାନେ ରହିବ ପାଟି?
ଏଇଟା ଏମଡି ନାଇଁ, ଇଏ ହେଉଛି ଏମଡିଏଫ୍ କାଠ।
ଏମଡିଏଫ୍ କାଠ ନା?
ଏଇଟା ସ୍ପ୍ରେ ପେଣ୍ଟ ହେଇକି କଲର ହେଇଛି।
ଉଇ ଫୁଇ ଲାଗିବେନି?
ନାଇଁ, ଏମଡିଏଫ୍ ରେ ଉଇ ଲାଗନ୍ତିନି, ପ୍ଲାଏରେ ଲାଗିବେ।
ପ୍ଲାଏ ଲାଗିବ।
ଏମିତିରେ ତ କାଠରେ ବି ଉଇ ଲାଗନ୍ତି, ସବୁଥିରେ ଉଇ ଲାଗିବେ, କିନ୍ତୁ ଉଇଟା ବେଶୀ ପ୍ଲାଏକୁ ପୋଲା କରିପାରିବେ।
ପ୍ଲାଇକୁ।
ପ୍ଲାଏଟାକୁ ଜଲ୍ଦି ଖାଇଦିଅନ୍ତି ସବୁ।
ଆଉ ଆମର କହିବା ଷ୍ଟାର୍ଟିଂ ଚେୟାର କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଭାଇ?
ଚେୟାର ଆପଣଙ୍କର ଯାହା ବି ମୋର MRP ଅଛି, ସେ MRP ଉପରେ ପୁରା ଫ୍ଲାଟ୍ 50% ଡିସକାଉଣ୍ଟ ଅଛି।
50%। ସେ ଯେଉଁ ବ୍ଲାକ୍ କଲର୍ ଅଫିସ୍ ଚେୟାର କେତେ ଆସିବ?
ସେଇଟା ଆପଣଙ୍କର ଥିଲା ଆମର 10,000 ଥିଲା, ମୁଁ ସେଇଟା ଆପଣଙ୍କୁ କରିଦେବି 5999ରେ।
5999। ଆଉ ଆମର ବ୍ଲାକ୍ କଲର୍ ହେରିକା ଭାଇ କେତେ ଆସିବ?
ସେଇଟା ଆପଣଙ୍କର ସେଇ ଲାଷ୍ଟଟା ଯେଉଁଟା ଅଛି, ସେଇଟା 3200 ଟଙ୍କା ଅଛି।
3200 ଟଙ୍କା।
ଆଜ୍ଞା।
ଆଉ ଆମର ବ୍ରାଉନଟା?
ବ୍ରାଉନଟା ଅଛି 4000 ଟଙ୍କା।
4000 ଟଙ୍କା।
ଆଜ୍ଞା।
ଆଉ ଏଇ ଛୋଟ ବ୍ଲାକ୍ଟା?
ଛୋଟ ବ୍ଲାକ୍ ଗୁଡ଼ାକ ସବୁ ଯାକ ଅଛି 4000।
4000।
ଆଜ୍ଞା।
ଆଉ କମ୍ପ୍ୟୁଟର ଟେବୁଲ୍ କେତେ ଆସିବ?
କମ୍ପ୍ୟୁଟର ଟେବୁଲଟା 7000 ଟଙ୍କା ଆଜ୍ଞା।
7000। ତାପରେ ଏଠି ଆପଣ ଦେଖିପାରୁଥିବେ ଡ୍ରେସିଂ ଟେବୁଲ୍ ଅଛି। ଏଇଟା ଭାଇ କେଉଁ ବ୍ରାଣ୍ଡର ଅଛି?
ଏଇଟା ସଙ୍ଗମର, 10 ଇୟର ୱାରେଣ୍ଟି ବାଲା।
ସଙ୍ଗମର। ଆଉ ଆପଣ ଏଠି ଲାଇଟ୍ ସିଷ୍ଟମଠୁ ନେଇକି ମିରର ଆପଣ ଦେଖିପାରୁଥିବେ। ଏଇଟା ଭାଇ କେମିତି କ'ଣ ଚାଲିଛି? ଏଇଟା ଭାଇ କ'ଣ ମାନେ ଟିନ୍ ରହିବ ନା କ'ଣ ରହିବ ଏଇଟା?
ଏଇଟା ରହିବ ଆମର 22 ଗେଜ୍ରେ ଆମର ଦସ୍ତାର ଏଇଟା।
ଦଶଟା।
22 ଗେଜ୍।
ଏ ଭାଇ ଆମର ରଷ୍ଟିଂ ଫଷ୍ଟିଂ ହେବ ନାହିଁ?
ନାଇଁ, ରଷ୍ଟିଂରେ ହେଲେ ଆ ଦେହରେ 10 ଇୟର ୱାରେଣ୍ଟି ଅଛି। ଦେଖନ୍ତୁ, ଉପରେ ଲେଖା ହେଇଛି ସେଠି 10 ଇୟର ୱାରେଣ୍ଟି ଗ୍ୟାରେଣ୍ଟେଡ୍ ଅଛି।
ସଙ୍ଗମର ଭାଇ କେମିତି କ'ଣ ପ୍ରଡ଼କ୍ଟ ଚାଲିଛି?
ଭଲ ଚାଲିଛି ଏଇଟା।
ଭଲ ଚାଲିଛି ନା?
ଆଜ୍ଞା।
ଏଇଟା କେତେ ଟଙ୍କା ଅଛି?
ଏଇଟା 20,233, ଆ ଉପରେ 10% ଫ୍ଲାଟ୍ ଡିସକାଉଣ୍ଟ ଅଛି।
ଆଉ ଆମର କହିବା ଡେଲିଭରି କେତେ ସମୟ ଲାଗୁଛି ଭାଇ ପହଞ୍ଚିବାକୁ?
ଆପଣଙ୍କୁ ମୁଁ ମୋର କମିଟମେଣ୍ଟ ଯେଉଁ ହିସାବରେ ହେଇଥିବ, ଧର ମୁଁ 9ଟା ବେଳେ କମିଟମେଣ୍ଟ କରିଛି, 8:35 ସୁଦ୍ଧା ଆପଣଙ୍କ ଘରେ ପହଞ୍ଚି ଯାଇଥିବ ଜିନିଷ।
8:35। ତାହେଲେ ଦୂର ବାଟ ଯେଉଁମାନେ ଭାଇ ଆମର କହିବା
ଦୂରରେ ମୋ ଉପରେ ଡିପେଣ୍ଡ କରେ ଯେ କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ। ସେଇଟା ମୁଁ ତ ଗାଡ଼ି ଚଲାଉନି, ତ ଯିଏ ନେଇକି ଯାଉଛନ୍ତି ତାଙ୍କ ଉପରେ।
ତଥାପି?
ତଥାପି ଡେଲିଭରି ହେଇଯାଉଛି। ଯେମିତି ଆମର ଲାଷ୍ଟ ଟାଇମ୍ ଯାଇଥିଲା ଗୋଟେ ଭଦ୍ରକକୁ ଯାଇଥିଲା, 2 ଘଣ୍ଟା ଭିତରେ ସେ ପହଞ୍ଚେଇ ଦେଇଥିଲେ ତାଙ୍କ ପାଖରେ। କଷ୍ଟମର ବି ସାଟିସ୍ଫାଏ ଅଛନ୍ତି। ମୋ ଗୁଗଲରେ ମୋର ସର୍ଚ୍ଚ କରିବେ ମୋ ସୋରୁମ୍ର, ତା ଦେହରେ ରେଟିଂ ବି ଦେଖିଦେବେ ଟିକେ ଆପଣ।
ଏଠି ଆମର ଆଉ ଗୋଟେ ବି ସଙ୍ଗମର ଅଛି। ଇଏ ଭାଇ ଆମର କହିବା ଇଏ ଗଡରେଜ ଭଳିଆ ଅଛି ନା?
ହଁ, ଏଇଟା ଗଡରେଜ ଅଛି।
ଗଡରେଜ କମ୍ ୱାର୍ଡରୋବ ଆଉ।
ହଁ।
ନାଇଁ?
ହଁ।
ଇଏ ଭାଇ ରେଟ୍ କେତେ ଅଛି ଏଇଟା?
ଏଇଟା ବର୍ତ୍ତମାନ ଅଛି 22,900 କେତେ ଅଛି। ଏଇଟା ଡିସକାଉଣ୍ଟ ଉପରେ ଆସିବ 20,000 ଟଙ୍କା।
20,000 ଟଙ୍କା।
ଆଜ୍ଞା।
ଆଉ ଏଠି ଆପଣ ଦେଖନ୍ତୁ ବ୍ୟାଙ୍ଗେଲ୍ସ ରଖିପାରିବେ।
Bangles ରଖିବା ପାଇଁ ଅଛି।
ସବୁ ଆପଣଙ୍କର ସିଷ୍ଟମ୍ ଅଛି। ଏଇଟା ଟିକେ ସ୍ପେସିୟସ୍ ରହିବ ଆଉ।
ନାଇଁ, ଏଇଟା ଦେଖନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ବୁଝେଇ ଦେଉଛି। ମୋର ଗଡରେଜରେ ମୋର ଦୁଇ ତିନିଟା ଜିନିଷ ଅଛି, ଆପଣ ଟିକେ ଲଜିକ୍ ଦେଖନ୍ତୁ। ଇଏ ହେଉଛି ଟୁ ଡୋର୍ର 36 ଇଞ୍ଚ। ଟୁ ଡୋର୍ର 36 ଇଞ୍ଚ ପରେ ଆପରେ ହାଇଏଷ୍ଟ ଆସେ ଗୋଟେ ଟୁ ଡୋର୍ର 40 ଇଞ୍ଚ ଆସେ, ସେପଟ ସାଇଡ଼୍ରେ ଅଛି ଦେଖିବେ। ଆଉ ଇଏ ଅଛି ଟୁ ଡୋର୍ର ସବୁଠୁ ହେଭି ଗେଜ୍, ଇଏ 18 ଗେଜ୍ରେ ତିଆରି ଦେଖନ୍ତୁ।
18 ଗେଜ୍।
ଇଏ ହେଉଛି ସବୁଠୁ ହେଭିଟା ଟୁ ଡୋର୍ରେ।
ଇଏ ୱେଟ୍ ବି ଅଧିକ ରହିବ।
ହଁ, ଏହାର ୱେଟ୍ ଅଧିକା ରହିବ। ବର୍ତ୍ତମାନ ଡିଜାଇନରେ ଆ ଦେହରେ ଗୋଡ଼ ରହୁଛି, ଆଉ କେତେଟାରେ ଚକା ସିଷ୍ଟମ୍ ଆସିଗଲାଣି। ଆପଣଙ୍କୁ ପୁଲ୍ କରିବା କି ପୁସ୍ କରିବା ପାଇଁ ବହୁତ ଇଜି ରହିବ ଏଇ ଜିନିଷଟା।
ଏଇଟା କେତେ ଟଙ୍କା ଅଛି?
ଏଇଟା ଅଛି 29,245 ଅଛି। ଇଏ ଆପଣଙ୍କର ଆସିଯିବ 28,000 ଟଙ୍କା ଆସିଯିବ।
28,000। ଆଉ ପିଙ୍କ କଲର୍ଟା କେତେ ଆସିବ?
ପିଙ୍କ କଲର୍ଟା ଅଛି 23,500 ଅଛି, ଏଇଟା 21,000 ଆସିବ।
ଇଏ ବି ଜିରୋ ଡିପିରେ ହେବ?
ସବୁ ଜିରୋ ଡିପିରେ।
ସ୍କିମ୍ କେତେ ମାସ ରହୁଛି ଭାଇ?
ସ୍କିମ୍ ଜିରୋରେ ରହିଲେ ବୋଧେ 6 ମାସ ପର୍ଯ୍ୟନ୍ତ ଦେଉଛି। ବର୍ତ୍ତମାନ 10-2 ସ୍କିମ୍ ବି ଅଛି, ଆଉ ଗୋଟେ ଅଛି 12-4 ସ୍କିମ୍ ବି ଅଛି, ଆଉ 9-3 ସ୍କିମ୍ ବି ଅଛି।
12-4ଟା ହେଲେ ଚାରିଟା EMI ଦେବାକୁ ପଡ଼ିବ।
ଚାରିଟା EMI ଆପଣ ଦେଇଦେବେ।
ଆଉ ବର୍ଷେ ଫାଇନାନ୍ସ ହେବ?
8 ମାସ, ହଁ।
8 ମାସ।
ସବୁ ୱାନ୍ ଇୟର୍ ପର୍ଯ୍ୟନ୍ତ ଅଛି। ଯେହେତୁ ମୋ ଷ୍ଟୋର ନୂଆ, ତ ୱାନ୍ ଇୟର୍ ପର୍ଯ୍ୟନ୍ତ ଦେଉଛନ୍ତି।
ବର୍ଷେ ପର୍ଯ୍ୟନ୍ତ ଦଉଛନ୍ତି। ଇଏ ତଥାପି ଆମର କହିବା ଯେଉଁଟା ଆମର ଆପାର୍ଟମେଣ୍ଟ ଘର ହେଇଗଲା, ଯାହାର 5 ମହଲା, 6 ମହଲା କି 4 ମହଲା ଉପରେ, ସେଇଟା ଜିନିଷପତ୍ର ଆପଣ ଲୋକ ଉଠେଇବେ ନା?
ହଁ, ମୋ ପିଲା ଯାଉଛନ୍ତି ଉଠେଇକି ତାଙ୍କ ଘରେ ପୁରା ଡେଲିଭରି କରିକି setting ପୁରା ସେଫଲି।
ପୁରା safely?
ଯଦି କୌଣସି ପ୍ରୋବ୍ଲେମ୍ ହେଲା କି କୌଣସି ଜାଗାରେ କେଉଁଠି ସ୍କ୍ରାଚ୍ ପଡ଼ିଗଲା, ମୋତେ ରିଫଣ୍ଡ କରିଦେବେ, ମୁଁ ସେ ଜିନିଷଟାକୁ ରିପ୍ଲେସ୍ କରି ନୂଆଟା ପୁରା ଦେବି। ଡେଲିଭରି ଘରେ ସେଟିଂ ହେବା ପର୍ଯ୍ୟନ୍ତ ମୋ ଦାୟିତ୍ୱ।
ତଥାପି ଭାଇ ସୋଫା ଆଉ ଫର୍ଣ୍ଣିଚର ହେଇଗଲା, ଆଉ ସବୁ ଯାହା କେତେ କ'ଣ ଯାଇଛି ଭାଇ ପ୍ରିଭିୟସ୍ ମନ୍ଥରେ? କେତେ piece?
ଆପଣ ଭିଡ଼ିଓ ଦେଖି ମୋର ରେସ୍ପନ୍ସ ଯେତିକି ଅଛି, 98% ମୋ ପାଖରେ ସେଲିଂ ହେଇଯାଇଛି।
ହେଇଯାଇଛି।
ହଁ, ଯାହା ଦେଖୁଛନ୍ତି ବର୍ତ୍ତମାନ ନୂଆ ଅଛି, ତା ଭିତରେ କିଛିଟା ଜିନିଷ ମୋର ପୁରୁଣା ଅଛି।
ଆଉ ଗୋଟେ କଥା ଦେଖନ୍ତୁ, କିଣିବା ନ କିଣିବା ପର କଥା ରହୁଛି, ଆଗ ଆସିକି ଦେଖନ୍ତୁ ତାଙ୍କ service to quality to price ratio କେମିତି କ'ଣ ରହୁଛି। ଆପଣଙ୍କୁ ଆଶା ଲାଗୁଛି ଯେମିତି ହେଲେ ପସନ୍ଦ ଆସିବ। ଏଠି ଆଉ ଗୋଟେ ସୋଫା ଭାଇ ରଖିଛନ୍ତି, ପୁରା କମ୍ପାକ୍ଟ ସୋଫା। ଇଏ ଭାଇ ଆମର କ'ଣ ମ୍ୟାଟେରିଆଲ୍ କ'ଣ ରହିବ ଏଇଟା?
ଏଇଟା ମ୍ୟାଡ଼ାମ୍ ସୁଏଡ୍ କପଡ଼ାରେ ଅଛି। ଏ ସବୁ ମୁଁ ଓଜିଏ କପଡ଼ା ୟୁଜ୍ କରୁଛି।
ଓଜିଏ କପଡ଼ା।
ହଁ, ଏ ଭଲ ମ୍ୟାଟେରିଆଲରେ ରହୁଛି। ଏଇଟା 32 ଡେନ୍ସିଟିରେ ଅଛି ଫୋମ୍।
ଫୋମ୍ଟା ନା?
ହଁ, ଆଉ ଗୋଟେ ଜିନିଷ, ଏଇ ସୋଫା ମୋର ଏତେ ଜଣ ଚଏସ୍ କରିଛନ୍ତି, ଆକୁ କଷ୍ଟମାଇଜ୍ କରିକି ବହୁତ ଜଣ ନେଇଛନ୍ତି।
Customize।
ଆପଣ କଷ୍ଟମାଇଜ୍ ଯଦି କରିବେ, ମ୍ୟାକ୍ସିମମ୍ ମୁଁ 3 ଡେଜ୍ ଭିତରେ ମୋର ତିଆରି ହେଇଯାଉଛି। ଯେହେତୁ ଆମର ଇନ୍ ହାଉସ୍ ପ୍ରଡକ୍ସନ୍ ଅଛି, 3 ଡେଜ୍ ଭିତରେ ତିଆରି ହେଇଯିବ, କିନ୍ତୁ ମୁଁ ଆପଣଙ୍କୁ 7 ଡେଜ୍ ଭିତରେ ଦେଇଦେବି ବୋଲି ଗ୍ୟାରେଣ୍ଟି ଦେଇଦେବି।
ଏଇଟା ଭାଇ ବର୍ତ୍ତମାନ ଯେଉଁ ମାନେ ଅଛି 3 ସିଟର ଯେଉଁ ସାଇଜ୍ର, ଇଏ କେତେ ଟଙ୍କା ଆସିବ?
ଏଇଟା ବର୍ତ୍ତମାନ ଅଛି 30,000। ଡିସକାଉଣ୍ଟ ଯଦି ହେବ, ଆପଣ ଚଏସ୍ କରିବେ ଯଦି, ତାପରେ ଆଉ ନିଗୋସିଏସନ୍ ଆମେ କରିପାରିବା।
ଆଉ କମ୍ଫର୍ଟେବଲ୍ ବି ଲାଗୁଛି ଆପଣଙ୍କର, ବେଶୀ ଫୋମ୍ ଡେନ୍ସିଟି ନାହିଁ, ଆପଣ ଯାହାଫଳରେ ଅଣ୍ଟା ପେନ୍ ବେଶୀ ସମୟ ବସିପାରିବେ ଆ ଦେହରେ। ଇଏ ବି ଆମର କେତେ ଭାଇ ବର୍ଷେ ଯାକେ ହେଇଯିବ ଫାଇନାନ୍ସ ନା?
ହଁ, ସବୁ ଫାଇନାନ୍ସ ୱାନ୍ ଇୟର୍ ପର୍ଯ୍ୟନ୍ତ ହେଇପାରିବ।
ଆଉ ଯଦି ଅଲରେଡ଼ି କାର୍ଡ଼ ଅଛି ତ ଆଉ ଟେନସନ୍ ନାହିଁ ଆଉ।
ହଁ।
ଏଠି ଆମର ଆଉ ଗୋଟେ ଭାଇ ସେମ୍ ବୋଧେ ଆପଣଙ୍କର ଅଛି, କଲର୍ ଅଲଗା ଅଛି।
ନାଇଁ।
ଇଏ ଅଲଗା?
ନାଇଁ, ଇଏ ଅଲଗା ଜିନିଷ। ୟା ଦେହରେ ଦେଖନ୍ତୁ, ୟା ଦେହରେ ସଫ୍ଟି ଫୋମ୍ ୟୁଜ୍ ହେଇଛି। ଇଏ ଦେଖନ୍ତୁ, ଏଇଟା ସଫ୍ଟି ଫୋମ୍ ୟୁଜ୍ ହେଇଛି। ସଫ୍ଟି ଫୋମ୍ ଟିକେ କଷ୍ଟିଂ ରହେ। ଆଉ ଆ ଦେହରେ 40 ଡେନ୍ସିଟିର ଲାଗିଛି।
ସେଟା 32 ଥିଲା।
ସେଟା 32, ଏଇଟା 40 ଡେନ୍ସିଟିରେ ଲାଗିଛି। ଇଏ ଟିକେ ଲଙ୍ଗ ଲାଷ୍ଟିଂ କରିବ, ପ୍ଲସ୍ ପଛପଟେ କୁସନିଂ ପାଇଁ ଦେଇଛି। ବହୁତ ଭଲ ଜିନିଷ ଆ ହଁ।
ବ୍ୟାକ୍ ସପୋର୍ଟ ବଢ଼ିଆ ଅଛି। ଏଇଟା କେତେ ଟଙ୍କା ଅଛି ଭାଇ?
ଏଇଟା ବର୍ତ୍ତମାନ ଅଛି 45,000 ଅଛି।
45,000। ସୋଫା ନା କ'ଣ?
ଏଇଟା ହେଉଛି ମୋଟା ହ୍ୟାଣ୍ଡେଲ ସୋଫା।
ମୋଟା ହ୍ୟାଣ୍ଡେଲ।
ହଁ, କାହିଁକିନା ଆ ଦେହରେ ବହୁତ ସାରା ଜିନିଷ ୟୁଜ୍ ହେଇଛି କି ଫୋମ୍ ଉପରେ ହିଁ ଏଇଟା ୱାର୍କ ହେଇଛି ପୁରା।
ଆର କହ ଭାଇ, ବେସ୍ଟା କ'ଣ ରହୁଛି?
ବେସ୍ ଆ ଦେହରେ ରହିବ ପ୍ଲାଏ ଆଉ ବଟମ୍ ରହିବ ଆମର ଶାଳ କାଠ ଆଉ ଚାକୁଣ୍ଡା କାଠ।
ଏ ଭାଇ କହିବା, ଏଇ ଯେଉଁ ଫ୍ୟାବ୍ରିକ୍ ଗୁଡ଼ା କେମିତି କ'ଣ ଲାଷ୍ଟିଂ କରିବ?
ଫ୍ୟାବ୍ରିକ୍ ଉପରେ ଆପଣଙ୍କର ଯଦି ଗ୍ୟାରେଣ୍ଟି ଅଛି ଆମର, ସେମିତି କୌଣସି ପିଲା ଯଦି ଇଣ୍ଟେନ୍ସନାଲି ସ୍କ୍ରାଚ୍ କରିଦେଲା କି କ'ଣ ହେଲା, ତାପରେ ଆମେ ଗ୍ୟାରେଣ୍ଟି ଦେଇପାରିବୁନୁ। ମୁଁ ଫ୍ରେମ୍ ୱାର୍କ ଉପରେ ଆଉ ଫୋମ୍ ଉପରେ ୱାରେଣ୍ଟି ଦେଉଛି। ଯଦି ଆପଣଙ୍କ ଚଏସ୍ ନାହିଁ, ତାହେଲେ ମୁଁ ଦୋକାନର ନାଁ ବି ବତେଇଦେବି। ସେଠି ଯିବେ, ଆପଣ ନିଜେ ଚଏସ୍ କରି କପଡ଼ା ଆଣିକି ଦେବେ। ଆମେ ସେତିକି ଟଙ୍କା ଆପଣଙ୍କର ମାଇନସ୍ କରିଦେବୁ।
ଇଏ
ଯେତିକି କଷ୍ଟିଂ ହେଉଛି, କଷ୍ଟିଂରୁ ସେତିକି ଟଙ୍କା ମୁଁ ମାଇନସ୍ କରିଦେବି।
ଇଏ ଷ୍ଟିଚିଂ କେମିତି କ'ଣ ରହିବ?
ଷ୍ଟିଚିଂ ଭଲ ରହିବ। ଷ୍ଟିଚିଂ ଉପରେ ମୁଁ ଗ୍ୟାରେଣ୍ଟି ଦେଇପାରିବି। ଯଦି ଖୋଲିଗଲା, ତାହେଲେ ମୁଁ ଫ୍ରି ଅଫ୍ କଷ୍ଟ କରିକି ଦେବି।
ଆ ଦେହରେ କୁସନ୍ ଦେବେ?
ନାଇଁ, ଏଥିରେ କୁସନ୍ ଆସେନି। ଏ ମଡେଲରେ ଆପଣ ବସିଲେ ଆ ଦେହରେ କୁସନ୍ ଦରକାର ନାହିଁ। ଏଇଟା ଏକ୍ସଟ୍ରା କୁସନିଂ ହେଇଛି।
ୱିଦାଉଟ୍ କୁସନ୍ ବାଲା ନା?
ଏଇଟା ୱିଦାଉଟ୍, ଯୋଉଥିରେ କୁସନ୍ ଲାଗିଛି ସେଥିରେ କୁସନ୍ ଦେବାକୁ ଆଜ୍ଞା।
ଏଇଟା 5 ସିଟର ଅଛି। ତଥାପି ଭାଇ, ନେଇକି ରଖିବା ପାଇଁ, ଆମର କହିବା ଘରେ ଲଗେଇବା ପାଇଁ ଗୋଟେ ଦିନ?
ନାଇଁ, ଆପଣଙ୍କର ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍। ଯଦି ଆପଣଙ୍କର ମେନ୍ କଥା ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଫାଷ୍ଟ ନେବା ପୂର୍ବରୁ ଆପଣଙ୍କର ଡୋରର ସାଇଜ୍ଟା ମାପିଦେବେ। ବହୁତ ଜଣ ଲୋକ କ'ଣ କରୁଛନ୍ତି, କଷ୍ଟମର ମିସକନସେପ୍ଟ ଯୋଗୁଁ ନେଇଯାଉଛନ୍ତି, କିନ୍ତୁ ଘର ଭିତରେ ପଶୁନି।
ଆପଣଙ୍କର ଦେଖିବେ ସାଇଜ୍
ଟିକେ ଡେଲିଭରି ପାଇଁ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ଆପଣ ସେଇ ଜିନିଷଟା ଟିକେ ଦେଖନ୍ତୁ ଯେ ପଶିବା ପାଇଁ କାହାର ଅସୁବିଧା ଅଛି, କ'ଣ ଅଛି। କବାଟ ଯାହାର 3 ଫୁଟ ଅଛି, ତା ପାଇଁ ସବୁ ପ୍ରକାର ସୋଫା ପଶିଯିବ।
ଆଉ ଆପଣ ଭାବିବେ ମେନ୍ ଡୋରଟା ମୁଁ ମାପିଦେବି। ନାଇଁ, ଆପଣ ଯୋଉ ରୁମ୍ରେ ରଖିବେ କିମ୍ବା ଯୋଉ ଜାଗା ରଖିବେ, ସେଇ ଡୋରଟା ଆପଣ ଦେଖିବେ।
ସେଇଟା ବି ମାପିବେ ଟିକେ।
ଆଉ ଆପଣଙ୍କର କହିବା ତ ନହେଲେ ଭାଇଙ୍କୁ ବି ପଚାରି ପାରିବେ, ମୋ ସାଇଜ୍ ଏତିକି ଅଛି, ଏଇଟା ହବ କି ନାହିଁ?
ନାଇଁ, ଯଦି ନ ହବ, ତାହେଲେ କଷ୍ଟମର ଆସିକି ମୋତେ ଡାକିଦେବେ, ମୋ ପିଲା ଯିବେ, ଆପଣଙ୍କର ମାପ କରିକି ବି ଆସିପାରିବେ।
ଯାଇପାରିବ କି? ଆସିପାରିବେ।
ହଁ।
ଏଇଟା ଭାଇ କଷ୍ଟମାଇଜ୍ କରି ନେଇପାରିବେ।
କଷ୍ଟମାଇଜ କରିକି ବି ନେଇପାରିବେ ଆପଣ।
ଆପଣଙ୍କ କଲର୍ ହେଇଗଲା, ଫୋମ୍ ଡେନ୍ସିଟି ହେଇଗଲା, କେଉଁ ଫ୍ୟାବ୍ରିକ୍ ଦରକାର ବି ସେଇଟା ଆପଣ କରିପାରିବେ। ଝୁଟୁ ନେଇକି ସବୁ ଆପଣଙ୍କର ସବୁ ଆଭେଲେବଲ୍ ଅଛି।
ସବୁ। ସବୁ ଅଛି।
ଏଇଟା ଭାଇ କ'ଣ ଅଛି?
ଏଇଟା ଟିଭି ଷ୍ଟାଣ୍ଡଟା ଅଛି।
ଟିଭି ଷ୍ଟାଣ୍ଡ କେତେ ଟଙ୍କା ଆସିବ ଭାଇ?
ଏଇଟା ଅଛି 10,000 ଟଙ୍କା ଅଛି।
10,000 ଟଙ୍କା?
ଆଜ୍ଞା।
ଇଏ କ'ଣ MDF ଅଛି?
ନାଇଁ, ଏଇଟା ଇଏ ହେଉଛି ପାର୍ଟିକଲ ଯୋଉ ପ୍ରି ଲାମିନେଟ୍।
ପ୍ରି ଲାମିନେଟ୍।
ହଁ, ଇଏ ଟିକେ ୱାଟର ପ୍ରୁଫ୍ର ଆସୁଛି, ପାଣି ବାଜିଲେ କିଛି ହେବନି। ଟିକେ ଭଲ କ୍ୱାଲିଟି ଦେଖନ୍ତୁ, ଆଉ ଟେପିଂ ଦେଖନ୍ତୁ, ଟେପିଂ କେତେ ଭଲ ଜବରଦସ୍ତ ଟେପିଂ ହେଇଛି।
ଏ ତାହେଲେ ଫାଇନାଲ୍ କେତେ ଟଙ୍କାରେ ଦେବେ ଏଇଟା?
ଦେଇଦେବା ଆଉ ଆପଣଙ୍କ ଚଏସ୍ରେ ଯଦି ଆସିବେ, ଆଉ ଡିସକାଉଣ୍ଟ କରିଦେବି ଆଉ।
ତାହେଲେ କେତେ ଟଙ୍କା?
ସିଙ୍ଗଲ ଦେଖନ୍ତୁ, ମୁଁ ଓପନ୍ କଥା କହୁଛି, ସିଙ୍ଗଲ ପିସ୍ ନେଲେ ସିଙ୍ଗଲରେ ଟିକେ ଡିସକାଉଣ୍ଟ ଆମର କରିବା ପାଇଁ ଟିକେ କଷ୍ଟ ହେଉଛି। ଯଦି ଆପଣ ଫାଇନାନ୍ସ ମାନେ ମଲ୍ଟିପୁଲ ଜିନିଷ ନେଉଛନ୍ତି, ତାପରେ ମୁଁ ବହୁତ କିଛି ଡିସକାଉଣ୍ଟ କରିପାରିବି, ଯୋଉଟାକି ମାର୍କେଟରେ ଅନ୍ୟଠୁ ବି ଆପଣ ପଚାରି ଦେଇପାରିବେ ଯେ କିଏ କେତେରେ ଦେଉଛନ୍ତି।
ମଲ୍ଟିପୁଲ ଜିନିଷ ନେବେ।
ସମସ୍ତେ ପଚାରିକି ବି ଆସୁଛନ୍ତି।
ଆଜ୍ଞା, କାରଣ ସମସ୍ତେ 10ଟା 15ଟା
ସମସ୍ତେ 10ଟା ଜାଗା, ଯାହାକୁ ବି କନଭିନିଏଣ୍ଟ ଲାଗିବ, ସେ ସେଇ ଜିନିଷଟାକୁ ନେବେ। ଆମେ କାହିଁ ମିଛ କହିବା?
ଇଏ ତଥାପି ଭାଇ କେତେ ଟଙ୍କାରୁ ଫାଇନାନ୍ସ ଷ୍ଟାର୍ଟ ହେଉଛି ଆପଣଙ୍କର?
ଫାଇନାନ୍ସ ଆମର ଷ୍ଟାର୍ଟ ହେଇଯାଉଛି, ଆପଣ 10,000 ଟଙ୍କା ଜିନିଷ ନେଲେ ବି ଫାଇନାନ୍ସ ହେଇଯିବ।
10,000 ଟଙ୍କା ଜିନିଷ?
10,000, ଆପଣ 10,000 ଧରିକି ଚାଲନ୍ତୁ।
10,000 ଷ୍ଟାର୍ଟ।
5,000 ବି ହେଇପାରିବ, କିନ୍ତୁ 10,000 ଗୋଟେ ଧରିକି ଚାଲନ୍ତୁ।
ତାପରେ ଏଠି ଏଇଟା
ନହେଲେ ଆପଣଙ୍କୁ କଷ୍ଟିଂ ଅଧିକା ପଡ଼ିଯିବ।
ହଁ, ତାପରେ ଏଠି ଏଇଟା ବି ଟିଭି ୟୁନିଟ୍ ଅଛି?
ନା, ଏଇଟା ହେଉଛି ମଲ୍ଟି ୟୁଟିଲିଟି।
ମଲ୍ଟି।
ଏପଟଟା ଦେଖନ୍ତୁ।
ଏଇଟା କିଚେନରେ ବି ରଖିପାରିବେ ନାଇଁ?
ଏଇଟା କିଚେନରେ କ୍ରୋକରି ସେଟ୍ କରିପାରିବେ।
ଓପନ୍ କିଚେନ୍ ଯୋଉଠି ରହୁଛି।
ହଁ, ଓପନ୍ କିଚେନ୍, ଏଇଟା କ୍ରୋକରି ସେଟ୍ କରିପାରିବେ, ଏଇଟା ଟିଭି ୟୁନିଟ୍ ହେଇପାରିବ। ବୁଝିପାରିଲେ? ଏଠି ଭିସିଆର୍ ହେରିକା, ଡିଭିଆର୍ ଯାହା ରଖିପାରିବେ ଆପଣ।
ବୁକ୍ ସେଲ୍ଫ ବି କରିପାରିବେ।
ବୁକ୍ ସେଲ୍ଫ ବି କରିପାରିବେ। ଏଇଟା ମଲ୍ଟି ୟୁଟିଲିଟିରେ ୟୁଜ୍ ହେଉଛି।
ଇଏ ଭାଇ ରାସାଣ୍ଟରେ ରହୁଛି ନା?
ଏଇଟା ରାସାଣ୍ଟ କମ୍ପାନୀ।
ଏଇଟା ରେଟ୍ କେତେ ଅଛି?
ଏଇଟା ଅଛି ବର୍ତ୍ତମାନ 22,000 ଟଙ୍କା ଅଛି।
22,000?
22,000। ଏଇଟା ଡିସକାଉଣ୍ଟ ହେଇକି ଆପଣଙ୍କୁ 20,000 ଟଙ୍କା ପଡ଼ିବ।
ଇଏ ୱାରେଣ୍ଟି ଘରିକା ଭାଇ କେମିତି କ'ଣ ଆସିବ?
ଆ ଦେହରେ ୱାରେଣ୍ଟି କିଛି ନାହିଁ ସେମିତି, ଫିର୍ ବି ମୁଁ ଦେଇଦେବି। ଆ କଲର୍ ଛାଡ଼ିବନି ଏତେ ଜଲ୍ଦି। କଲର୍ ଛାଡ଼ିଲେ ଫ୍ରି ଅଫ୍ କଷ୍ଟରେ ମୁଁ ଏଇଟା ପେଣ୍ଟିଂ କରିଦେବି।
ଆପଣ କୋଉ ବ୍ରାଣ୍ଡର ଅଧିକ ବିକ୍ରି ହେଉଛି, ଲୋକ ବେଶୀ ପସନ୍ଦ କରୁଛନ୍ତି?
ମୋର ବେଶୀ ବିକ୍ରି ହେଉଛି ରାସେଣ୍ଟର, ବେଶୀ ବିକ୍ରି ହେଉଛି, ଆଉ ସୋଫା ବିକ୍ରି ହେଉଛି, ସଙ୍ଗମ ବି ଚାଲିଛି ଭଲ।
ରାସାଣ୍ଟ କେତେ ବର୍ଷ ବ୍ରାଣ୍ଡ ହେଇଗଲାଣି ଭାଇ?
ରାସେଣ୍ଟ ତଥାପି ହେଇଗଲାଣି 18-19 ବର୍ଷର କମ୍ପାନୀ ହେଇଗଲାଣି।
18-19 ବର୍ଷ।
ଆଜ୍ଞା।
ନା, ଏଠି ଆପଣ ଆଉ ଗୋଟେ ବି ଅଛି। ଆପଣ ଦେଖନ୍ତୁ, ବଜେଟ୍ ଭିତରେ ସୋଫା ଅଛି, ଅଲଗା ଅଲଗା କଲର୍। ଇଏ ଭାଇ କ'ଣ, କୋଉ ମଡେଲ ସୋଫା?
ଏଟାକୁ ଏସ୍ ହ୍ୟାଣ୍ଡେଲ ସୋଫା କହନ୍ତି। ଏଟା ଗୋଟେ ନୂଆ କଲର୍ ମୁଁ ନିଜେ କଷ୍ଟମାଇଜ କରିଛି ଗୋଟେ।
ଗ୍ରେ କଲର୍ ନାଇଁ?
ଗ୍ରେ କଲର୍, ଏଇ କଲର୍ଟା ଆଜ୍ଞା, ଏଇଟା ଟିକେ ସୋବର ଲାଗେ ଯେ ଏକ୍ଜିକ୍ୟୁଟିଭ କଲର୍ଟା।
ଟିକେ ପାଉଁଶିଆ କଲର୍।
ଏଇଟା ମୁଁ ଟିକେ ନିଜେ ବାଛିକି ଏଇଟା କଲର୍ କରିଛି।
ଆଉ ଆପଣଙ୍କର କହିବା ପୁରା ମାନେ ବେଶୀ ଆପଣଙ୍କର କହିବା ଡିଜାଇନ୍ ନାହିଁ କି ଇଏ ନାହିଁ, ପୁରା ସିମ୍ପଲ୍ ଅଛି, କିନ୍ତୁ ପୁରା ଦେଖାଯାଉଛି ଜବରଦସ୍ତ। ରେଟ୍ କେତେ ଅଛି ଭାଇ ଏଇଟା?
ଏଇଟା ଅଛି 32,000।
32,000 ଟଙ୍କା।
ଆଜ୍ଞା।
ଆଉ ଭାଇ, ଯଦି ଫ୍ୟାବ୍ରିକ୍ କଟିଗଲା ମିଳିବ?
ହଁ, ସେ ମୁଁ କପଡ଼ା ବାଛିକି ଆଣିଛି, ମୁଁ ସେଇଥିପାଇଁ କହୁଛି ବା ଆପଣଙ୍କୁ ଯୋଉ କପଡ଼ା ଫାଟିଗଲା, ମୁଁ ସେଇଟା ଜାଣିଛି, ମୁଁ ସେଇ ଜିନିଷଟା ଆପଣଙ୍କୁ ରିପେୟାର କରେଇ ଦେଇପାରିବି।
ନାଇଁ? ଆର ଭାଇ, ଯଦି କହିବା ଗୋଡ଼ ଗୁଡ଼ା କ'ଣ ରହୁଛି?
ନର୍ମାଲ ଗୋଡ଼ ଆମେ ଲଗାଉଛୁ, କାହିଁକି ନା ଷ୍ଟାଇଲିଶ ଗୋଡ଼ ଲଗେଇଲେ କ'ଣ କି ସେ ତାପରେ ରିସ୍କ ରହୁଛି।
Risk ରହୁଛି।
ସେଟା ଭାଙ୍ଗି ଯିବାର ଚାନ୍ସେସ୍ ଅଛି।
ଆଉ ଗୋଟେ କଥା କ'ଣ, ଲୋକମାନେ ଯଦି ଅର୍ଡ଼ର ଦେଉଛନ୍ତି, ଯେଉଁମାନେ ପୂଜା ଟାଇମ୍ରେ ଚାହୁଁଛନ୍ତି ନେବା ପାଇଁକା, କେତେ ସମୟରେ
ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଅର୍ଡ଼ର ବହୁତ ଅଛି। ବାହାଘର ସିଜନ୍ ଆସିଗଲାଣି, ବହୁତ ଜଣ ଆଡ଼ଭାନ୍ସ ବି ଦେଇ ଦେଇଛନ୍ତି। ତ ସୋଫାଟା ମୁଁ କରେଇ ଦେଇପାରିବି।
ଜଲ୍ଦି ହେଇଯିବ।
ଜଲ୍ଦି ହେଇଯିବ। ଖଟ ଉପରେ ଟିକେ ଟାଇମ୍ ଲାଗିବ, କାହିଁକିନା ବର୍ତ୍ତମାନ ବର୍ଷା ସିଜନ୍ ଥିଲା, କାଠ ସବୁ ଓଦା ଅଛି, କାଠ ଟିକେ ଶୁଖିନି। ଯେତିକି ମୋ ପାଖରେ ଅଛି, ଷ୍ଟକ୍ ଅଛି, ମୁଁ ସେତିକି ଦେଇପାରିବି। ବାକି ଯାହା ହେଲେ ଟିକେ ଟାଇମ୍ ଦେବେ ମୋତେ, ମୁଁ ଟାଇମ୍ରେ ବନେଇକି ଦେବାକୁ ଚେଷ୍ଟା କରିବି।
ଏଠି ଆମର ସେଲୋ ଚେୟାର ବି ଅଛି। ଏଇଟା ଭାଇ କେତେ ଟଙ୍କା ଆସିବ?
ଏଇଟା ବିକ୍ରି ପାଇଁ ନାହିଁ, ଏଇଟା ଆମର ପର୍ସନାଲ ୟୁଜ୍ ପାଇଁ।
ବିକ୍ରି ପାଇଁ? ପର୍ସନାଲ ୟୁଜ୍। ତଥାପି କେତେ ଟଙ୍କାରେ କିଣିଛନ୍ତି ଆପଣ?
ଏଇଟା ମୁଁ କିଣିଥିଲି ବୋଧେ 1450ରେ।
1400। ଭଲ ଲାଷ୍ଟିଂ କରୁଛି?
ହଁ, ହେଇଗଲାଣି 4-5 ବର୍ଷର ଜିନିଷ।
ଭଲ ହେଭି ମାନେ ଅଛି ବି, ମ୍ୟାଟେରିଆଲଟା ବି ହେଭି ଅଛି ଆପଣଙ୍କର। ଏଇଟା ମଗେଇ ପାରିବେ?
ଏଇଟା ମିଳୁନି ଆଉ।
ମିଳୁନି ଏଇଟା। ଏଠି ଦେଖିପାରୁଥିବେ, ଆଉ ଗୋଟେ ସଙ୍ଗମର ଅଛି ଥ୍ରୀ ଡୋର୍ ବାଲା।
ଥ୍ରୀ ଡୋର୍ ବାଲା ଏଇଟା ଅଛି। ଆ ଭିତରେ ଦେଖ।
ଏଇଟା ଭାଇ
ଜିନିଷ ଆପଣଙ୍କର ଅଛି, ଦେଖିଦିଅନ୍ତୁ। ୟାର ବହୁତ ସାରା କଲର୍ ବି ଅଛି ବାହାରେ ଅଛି। ବ୍ରାଉନ୍ କଲର୍ ଅଛି, ଅଲିଭ୍ ଗ୍ରୀନ୍ କଲର୍ ଅଛି, ପୁରା ସ୍କାଏ ବ୍ଲୁ ଅଛି, ମେରୁନ୍ କଲର୍ ଅଛି। ଯେଉଁ କଲର୍ ଆପଣ ଚାହିଁବେ, ସେ କଲର୍ ନେଇପାରିବେ। ଆଉ ଏଇଟା ତ ଜାଣିଛନ୍ତି, ଏଇଟା ଡିଟାଚେବଲ୍, ଡୋର୍ ଖୋଲି ହେଇପାରିବ। ଆଉ ପେଣ୍ଟିଂ ଆଉ ରିପେୟାରିଂରେ ଆପଣ କୌଣସି ପ୍ରୋବ୍ଲେମ୍ ହେବନି। ବର୍ତ୍ତମାନ ନୂଆ ମଡ଼େଲରେ ଛାଡ଼ିଛି, ଆ ଦେହରେ ଚକା ଲାଗିକି ଆସିବ, ଆପଣଙ୍କୁ ପୁଲ୍ ଆଉ ପୁସ୍ କରିବାକୁ ସୁବିଧା ହେବ।
ଏ ରେଟ୍ କେତେ ଅଛି ଭାଇ?
ଏଇଟା ଅଛି 31,500 ଅଛି। ଏଇଟା ଆପଣଙ୍କର ଆସିଯିବ ସେଇ 28,000 ଟଙ୍କା।
ଦେଖନ୍ତୁ, ଯେଉଁମାନେ ଭଡ଼ା ଘରେ ରହୁଛନ୍ତି, ଯଦି ସେମାନେ ମାନେ ବାର ବାର ଘର ଚେଞ୍ଜ ହେଉଛି କି ତାଙ୍କର ଅଲଗା ଅଲଗା, ବହୁତ ଲୋକ ଟ୍ରାନ୍ସଫର୍ ବହୁତ ଜଲ୍ଦି ଜଲ୍ଦି ହେଇଥାଏ, ଏଇ ଜିନିଷ ଭଲ ରହିବ ନାଇଁ କି?
ହଁ।
ଆଉ ଆପଣଙ୍କର କହିବେ ଟ୍ରାନ୍ସପୋର୍ଟେସନରେ ବି ଭଲ ରହିବ?
ହଁ, ଟ୍ରାନ୍ସପୋର୍ଟେସନ୍ କରିବାକୁ ବହୁତ ସୁବିଧା, ଇଜି ଟୁ ମୁଭେବଲ୍ ଅଛି।
କାରଣ ୱାର୍ଡ୍ରୋବ୍ ହରିକା ମାନେ ଯିବା ଆସିବା ଟ୍ରାନ୍ସପୋର୍ଟ ଟାଇମ୍ରେ ଖରାପ ହେବାର ଚାନ୍ସେସ୍ ରହୁଛି ତା ପିସ୍ ଗୁଡ଼ା।
ହଁ।
ଏଇଟା ଭାଇ ଆମର କହିବେ ଡ୍ରେସିଂ ଟେବୁଲ୍, ଏଇଟା ଆମର କେଉଁ ବ୍ରାଣ୍ଡର ରହିବ?
ଇଏ ସବୁ ରାସେଣ୍ଟର ଅଛି ଏଇଗୁଡ଼ା ସବୁ।
ଇଏ ଏମଡିଏଫ୍ର?
ହଁ, ଏମଡିଏଫ୍ଟା।
ଇଏ ରେଟ୍ କେତେ ଅଛି?
ଏଇଟା 19,300 ଅଛି ଆପଣଙ୍କର, ଏଇଟା ପଡ଼ିଯିବ 18,000 ପଡ଼ିଯିବ।
ଏଠି ଆପଣ ଷ୍ଟୋରେଜ୍ ପାଇଁ ଭଲ ଅଛି। ଏଠି ବି ଆପଣ ଜିନିଷ ରଖିପାରିବେ। ତା ପାଖରେ ଏଠି ତ ଆପଣ ଭିତରେ ଦେଖିଲେ, ଏଠି ବି ଜାଗା ଅଛି ଭଲ। ଆପଣଙ୍କ କମ୍ପାକ୍ଟ ସାଇଜ୍ରେ, ଭଲ କଲର୍ରେ, ମାନେ କମ୍ ଜାଗା ଲାଇଟ୍ ନାଇଁ?
ଲାଇଟ୍ ବି ଦଉଛି ଆ ଦେହରେ। ଲାଇଟ୍ ବି ଅଛି।
ଏଠି ତା ପାଖରେ ଆଉ ଗୋଟେ ସିଙ୍ଗିଲ୍ ବାଲା ଅଛି। ଏଇଟା କେତେ ଆସିବ ରେଟ୍ ଭାଇ?
ସିଙ୍ଗିଲ୍ ଏଇଟା 18,500 ଅଛି, ଏଇଟା 16,500 ଆସିବ।
16,500। ଆଉ ଗୋଟେ ସେମ୍ ଅଛି, କିନ୍ତୁ ଏଠି ଆପଣଙ୍କର କହିବେ ଡ୍ରର୍ ମିଳିଯିବ। ଇଏ ଭାଇ କେତେ ଆସିବ ରେଟ୍?
ଏଇଟା 21,500 ଅଛି, ଏଇଟା 19,000 ଟଙ୍କା ଫାଇନାଲ୍ ଆସିବ।
19,000?
ଆଜ୍ଞା।
ଇଏ ଭାଇ ଆମର କହିବେ ଲାଷ୍ଟିଂ କରିବ ତ ଭଲ ରାସେଣ୍ଟର?
ହଁ, ରାସେଣ୍ଟର ଆଜି ପର୍ଯ୍ୟନ୍ତ କମ୍ପ୍ଲେନ୍ ଆସିନି କିଛି। ଯେଉଁମାନେ ୟୁଜ୍ କରୁଛନ୍ତି, ଏତେ କମ୍ପ୍ଲେନ୍ କରୁନାହାନ୍ତି।
Complaint ନାହିଁ ନା? ଏଇଟା ଭାଇ ଜରି ଗୁଡ଼ା ହେଇଛି କ'ଣ ମାନେ ଯିବ?
ଏଇଟା କ୍ରୋକରୀ ସେଟ୍।
କ୍ରକରୀ ସେଟ୍ ମାନେ?
ନାଇଁ, ପ୍ୟାକିଂ ହେଇକି ଅଛି।
ପ୍ୟାକିଂ ଅଛି। ଏଇଟା ରେଟ୍ କେତେ ଅଛି?
ଏଇଟା ବର୍ତ୍ତମାନ ଅଛି 6,500 ଟଙ୍କା।
6,500 ନା?
ଆଜ୍ଞା।
ଆଉ ଆମର କଣ ଏଲ୍ ଟାଇପ୍ ସୋଫା ଟିକେ ଦେଖିଦେବା। ଆପଣ ଯେଉଁମାନେ ଖୋଜୁଛନ୍ତି ପୁରା ବଡ଼ ସୋଫା ଦରକାର, ପୁରା ସ୍କୋୟାର ସାଇଜ୍ର ଆପଣ ଦେଖିପାରୁଥିବେ।
ଆପଣ ଗୋଟେ ସାଇଡ଼୍ରେ ଏଇଠି ବସିପାରିବେ, ଆଉ ଗୋଟେ ସାଇଡ଼୍ରେ ଲମ୍ବା ହେଇକି ଜଣେ ଶୋଇ ବି ପାରିବେ। ମୁଁ 6 ଫୁଟ ହାଇଟ୍ ଅଛି, ଦେଖନ୍ତୁ, ମୁଁ ଏଇଠି ଶୋଇକି ବି ଆପଣଙ୍କୁ ଦେଖେଇ ପାରିବି। ଆରାମସରେ ଆପଣ ଶୋଇପାରିବେ ଏଇଠି।
ଇଏ ଆମର କେତେ ସିଟର ରହୁଛି ଏଇଟା?
ଏଇଟା ରହୁଛି ଆପଣଙ୍କର ମେନଲି 5-6 ସିଟର ରହୁଛି। କିନ୍ତୁ ସେ ଛୋଟ ଛୁଆ ବି ସେଠି ଜଣେ ବସିପାରିବ, 7 ସିଟର ଭଳିଆ ରହୁଛି। ଆଉ ଏଇଟା କମ୍ବିନେସନ୍ ଯଦି ନେବେ, ଏଇଟା ଆଉ ଏଇ ଟି ପୟ ସହିତ ଆପଣ ନେବେ, ତାହେଲେ ଏଇଟା 60,000 ଆସିଯିବ।
60,000, ସେଣ୍ଟର ଟେବୁଲ ସାଙ୍ଗରେ?
ହଁ। ଆଉ ଯଦି ସବୁ ମିଳିବ।
କୁସନ ତା ସାଙ୍ଗେ ମିଳିବ?
ଆପଣ ଯାହା ଦେଖୁଛନ୍ତି, ଏ ସେଟ୍ଟା ନେଲେ 60,000ରେ ପୁରା ଅଛି।
ଆଉ ଯାହାର ଭାଇ ନୂଆ କାର୍ଡ଼ ହବ, କେତେ ଡିପି ଲାଗିବ ଏଇଟା?
ଜିରୋ।
ଜିରୋ ଡିପିରେ ହେବ? ନୂଆ କାର୍ଡ଼ରେ ବି ଜିରୋ ଡିପିରେ ହେବ?
ନୂଆରେ ଜିରୋ ହେଇଯିବ।
ଆଉ ଏଇଟା ଯୋଉ ଭାଇ ସିଙ୍ଗଲ ସେଟ୍ ବାଲା ବନେଇଛନ୍ତି?
ସିଙ୍ଗଲ ଏଇଟା ନୁହେଁ, ତାର ଥ୍ରୀ ସିଟର ବି ସେଇଠି ଅଛି।
ଅଛି, ସିଙ୍ଗଲ ବାଲା ବି ଏମିତି ଅଛି?
ହଁ, ଆପଣଙ୍କ ପାଇଁ ଏଇଟା ଗୋଟେ ଅଫର ଅଛି ବର୍ତ୍ତମାନ। ଆମେ ଚାହିଁଲେ ଆପଣ ଥ୍ରୀ ସିଟର ବି ନେଇପାରିବେ, ସିଙ୍ଗଲ ବି ନେଇପାରିବେ।
ସିଙ୍ଗଲ ଗୁଡ଼ା କେତେ ପଡ଼ିବ?
ସିଙ୍ଗଲ ଗୁଡ଼ାକ ଆପଣଙ୍କର ପ୍ରାଇସିଂ ଯାହା ଅଛି, ତାର 50%ରେ ଏଇଟା ସିଙ୍ଗଲ ହେଇଯିବ। ସିଙ୍ଗଲ ସିଙ୍ଗଲ ଦୁଇଟା ଯାହା ନବା ଯାହା, ସେ ଥ୍ରୀ ସିଟର ଗୋଟେ ନେଲେ ବି ସେତିକି ପ୍ରାଇସ୍ ଆସିବ ଆପଣଙ୍କର।
ତା ଆଗରେ ଆମର ଇଏ ବି ଫାଇନାନ୍ସ ହେବ?
ସବୁ ଫାଇନାନ୍ସ।
ସବୁ ଫାଇନାନ୍ସ ହେବ।
ସିଙ୍ଗଲରେ।
ଏଠି ଆମର ବେଲୁନ ସୋଫା ନା କ'ଣ ଏଇଟା?
ନା, ଇଏ ସୋଫାଟା ସ୍ପେସିଆଲି ତିଆରି ହେଇଛି କଟନରେ, ଶିମିଳି ତୁଳାରେ ଏଇଟା ପୁରା ତିଆରି ହେଇଛି। ଆପଣ ବସିକି ଦେଖିପାରିବେ ଆ ମଜାଟା କେମିତିଆ।
ଇଏ ଭାଇ ଆମର କ'ଣ କେତେ ସିଟର ବାଲା ମିନିମମ୍?
ଏଇଟା 5 ସିଟର ଅଛି, 311।
ଏ ଭିତରେ ପଶିଗଲା, ଆଉ ଉଠି ହେବ ନାହିଁ। ଆ ଭିତରେ ପୁରା କମ୍ଫର୍ଟେବଲ୍ ଲାଗୁଛି।
ବହୁତ କମ୍ଫର୍ଟେବଲ ସୋଫା ଏଇଟା।
ଏ ଭାଇ ମ୍ୟାଟେରିଆଲ କ'ଣ ରହୁଛି ଏଇଟା?
ତା ଭିତରେ ପୁରା କଟନ ଅଛି, ତୁଳା ପୁରା।
ପୁରା ତୁଳା।
ପୁରା ତୁଳାରେ ତିଆରି ସେଟା।
ଇଏ କେତେ ଅଛି ଫୋମ୍?
ଇଏ ଫୋମ୍ ନୁହେଁ, ଏଇଟା ତୁଳାରେ ତିଆରି। ଆ ଦେହରେ ଫୋମ୍ ଟୋଟାଲି ୟୁଜ୍ ହେଇନି।
ଫୋମ୍ ନାହିଁ।
ନା, ଯେମିତି ଆପଣ ବିନ୍ ବ୍ୟାଗରେ ବସୁଛନ୍ତି, ଏଇଟା ସେଇଭଳିଆ ମଜା ଦବ ଇଏ।
ଇଏ ଭାଇ ତ ମାନେ ଦବିଯିବ ବହୁତ ବର୍ଷ
ନା, ଦବିଲେ ଆପଣ ତୁଳା ଚେଞ୍ଜ କରିବେ ଯେମିତି।
Bin bag change।
Bin bag ଯେମିତି ଚେଞ୍ଜ ହେଉଛି, ଆପଣ ସେଟା ତୁଳାଟା ବହୁତ ଦିନ ଲାଷ୍ଟିଂ କରେ।
Lasting।
ଆପଣ ତୁଳା ଗଦିରେ ଶୋଇଥିବେ, ଦେଖିଥିବେ। ଲାଷ୍ଟିଂ ଏଇଟା ବହୁତ କରିବ।
କିନ୍ତୁ ଓଦା ନ ହେବା ଦରକାର।
ହଁ।
ନାଇଁ?
ହଁ, ଓଦା ହେଲେ ଆପଣ ଖରାରେ ଶୁଖେଇ ପାରିବେ।
ଇଏ ରେଟ୍ କେତେ ଅଛି ଭାଇ?
ଏଇଟା ଅଛି 65,000।
ଇଏ ପୁରା ମାନେ ସୋଫାଟା ପୁରା ହଗ୍ କରିକି ଆପଣଙ୍କୁ ରଖୁଛି, ଆରାମସେ ବସିପାରିବେ।
ଆର ଆଉ ଟିକେ ହାଇଟ୍ ମଡେଲ ଅଛି।
Height model।
ଯେମିତି ଆପଣ ମହାରାଜା ହଲ୍ ଯାଇଥିବେ, ହଲ୍ରେ ଯୋଉ ସୋଫାରେ ବସି ପିକ୍ଚର ଦେଖୁଥିବେ, ଏଇଟା ସ୍ପେଶିଆଲି ସେଇମାନଙ୍କ ପାଇଁ ଯୋଉମାନେ ଟିକେ ମୁଭି ଆଡିକ୍ଟେଡ୍।
ମୁଭି ଏଇଟା ପ୍ରିମିୟମ୍ ଟିକେ ରହିବ।
ପ୍ରିମିୟମ୍ ଅଛି ଏଇଟା।
ଏଇଟା ରେଟ୍ କେତେ ଫାଇନାଲ୍ ଆସିବ ଭାଇ?
ଏଇଟା 60,000 ଟଙ୍କା ଆସିବ, 5,000 ଟଙ୍କା ଡିସକାଉଣ୍ଟ।
5 ସିଟର ନା?
ଆଜ୍ଞା।
ଆଉ ଆପଣଙ୍କର ଏଠି ସେଣ୍ଟର ଟେବୁଲ୍ ଏଇଟା କେତେ ଅଛି ଭାଇ?
ସେଣ୍ଟର ଟେବୁଲ ଏଇଟା 11,900 ଅଛି, ଏଇଟା 11,000 ଟଙ୍କା ଆସିଯିବ।
11,000 ଟଙ୍କା। ତାପରେ ଏଠି ଆମର ସୁପ୍ରିମର ଚେୟାର ବି ଦେଖିପାରିବେ। ଏଇଟା କେତେ ଆସିବ ରେଟ୍?
ଏଗୁଡ଼ା ସବୁ ଆସିବ, ଏଇଟା ଦେଖନ୍ତୁ ସୁପ୍ରିମର, ଆପଣ ଏଗୁଡ଼ା ସବୁ ଗୁଗଲ କରିକି ଦେଖିପାରିବେ, ଫ୍ଲିପକାର୍ଟରେ ଆପଣ ଚେକ୍ କରିଦେବେ। ୟା ପ୍ରାଇସିଂ ଯାହା ଥିବ, ଯାହା ମୋତେ ଦେଖିକି କହିବେ, ତା ଦେହରୁ ମୁଁ 200 ଟଙ୍କା ଲେସ୍ରେ ଦେଇଦେବି। ଇଏ ବର୍ତ୍ତମାନ ମୋ ପାଖରେ 2500 ଟଙ୍କାରେ ଅଛି।
2500 ଟଙ୍କା?
ଆଜ୍ଞା।
ଆଉ ଏଠି ଆପଣଙ୍କର ଦେଖିପାରୁଥିବେ, ଏଇଟା କେଉଁ ବ୍ରାଣ୍ଡର ଅଛି ଭାଇ?
ଏଇଟା ଲୋକାଲ ଜିନିଷ, ଏ ଯୋଉ ଦେଖିଲେ ଆପଣ ଟିଭି ୟୁନିଟ୍ଟା ଦେଖିଲେ, ସେଇ ଇଏର ଅଛି।
ଏଇଟା ରେଟ୍ କେତେ?
ଡ୍ରେସିଂ ଟେବୁଲ ଇଏ ବର୍ତ୍ତମାନ ଅଛି ଆପଣଙ୍କର 7500।
7500। ତାପରେ ଆପଣ କହିବେ, ଭାଇ ମୁଁ ଖାଲି ଖାଇ ସୋଫା ଦେଖାଉଛନ୍ତି, ଡ୍ରେସିଂ ଟେବୁଲ୍ ମେନ୍ ଜିନିଷ କାହିଁ? ଖଟ ଆପଣ ଦେଖିପାରୁଥିବେ। ଖଟ ଭାଇ ତଥାପି ଆପଣଙ୍କର କେତେ ପିସ୍ ଯାଇଛି ପ୍ରିଭିୟସ୍?
ଖଟ ଯାହା ପ୍ରିଭିୟସରେ ଯାହା ଥିଲା, କେବଳ ଗୋଟେ ପିସ୍ ମୋ ପାଖରେ ଅଛି, ବାକି ସବୁ ବିକ୍ରି ହେଇଯାଇଛି।
କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଖଟ?
ଖଟ ମୋର ଷ୍ଟାର୍ଟିଂ ହେଉଛି, ସେଗୁଡ଼ା ସବୁ ଏଇ ସବୁ ଟିକ୍ର ଦେଖୁଛନ୍ତି, ଏଗୁଡ଼ା 48ରୁ ଷ୍ଟାର୍ଟ ଅଛି। ବାକି ହାଇଡ୍ରୋଲିକ୍ ସେଇଟା 36ରୁ ଷ୍ଟାର୍ଟ। ହାଇଡ୍ରୋଲିକ୍ର ଏଇଟା, ଏଇ ମଡେଲଟା 36ରୁ ଆରମ୍ଭ।
ହାଇଡ୍ରୋଲିକ୍ରେ?
ହଁ, ଇଏ 36,000ରୁ ଆରମ୍ଭ।
ଏଇଟା ଟିକେ ଦେଖେଇଦେବେ ଭାଇ।
ଯଦି ଆପଣ ମ୍ୟାଟ୍ରେସ୍ ସହିତ ନେଉଛନ୍ତି, ତାହେଲେ ଆ ଦେହରେ ଫ୍ରି ମିଳିବ ତକିଆ ଆଉ ବେଡସିଟ୍ କଭର ଫ୍ରି ମିଳିବ।
ଇଏ
ଆପଣ ହାଇଡ୍ରୋଲିକ୍ଟା ଦେଖି ଦିଅନ୍ତୁ।
ପୁରା ଫୁଲ୍ ଷ୍ଟୋରେଜ୍ ଅଛି ନା?
ହାଇଡ୍ରୋଲିକ୍ ଉପରେ 1 ଇୟର୍ ୱାରେଣ୍ଟି ଅଛି। ହାଇଡ୍ରୋଲିକ୍ଟା ଆପଣଙ୍କର ଆସିଛି, ଜାପାନ ମେଡ୍ ଅଛି। ଏଇଟା ଭଲ ରହୁଛି, ଏ ହାଇଡ୍ରୋଲିକ୍ଟା ଟିକେ ବେଶୀ ଦିନ ଲାଷ୍ଟିଂ କରୁଛି। 120 କେଜି ପର୍ଯ୍ୟନ୍ତ ଇଏ ଅପଲିଫ୍ଟ କରିପାରିବ।
ଇଏ ତଥାପି ଭାଇ ଆମର କହିବା ଏଇଟା କେଉଁ ପ୍ରଡ଼କ୍ଟ, ମାନେ କେଉଁ, ମାନେ କ'ଣ ମ୍ୟାଟେରିଆଲ କ'ଣ?
ସେଇ ଏମ୍ଡିଏଫ୍ର ଏଇଟା।
ଏଇଟା ଏମ୍ଡିଏଫ୍ ରହୁଛି। ଇଏ ଲାଷ୍ଟିଂ କରିବ ଭଲ?
ଆଜ୍ଞା। ଆଉ ଯଦି ଖାଲି ବିନା କୌଣସି କଷ୍ଟମର ଖୋଜୁଛନ୍ତି, ବିନା ବକ୍ସ ଦରକାର କି ହାଇଡ୍ରୋଲିକ୍ ଦରକାର ନାହିଁ, ତାହେଲେ ଏଇଭଳିଆ ଖଟ ଆସିବ ବିନା ହାଇଡ୍ରୋଲିକ୍ରେ। ବିନା ହାଇଡ୍ରୋଲିକ୍ରେ ଏଇଟା 26,000 ଟଙ୍କା ଆସିବ।
26,000।
26,000। ଏଇଟା ଅଛି 5 ଫୁଟିଆଟା, ଏଇଟା 5 ଫୁଟିଆଟା ଆପଣଙ୍କର 22,500 ଅଛି।
ଇଏ ଆପଣଙ୍କର କହିବା କୁଇନ୍ ସାଇଜ୍ ରହୁଛି ନା?
ଏଇଟା କୁଇନ୍ ସାଇଜ୍ଟା, ଆର କିଙ୍ଗ ସାଇଜ୍ଟା 26,000 ଟଙ୍କା ଆସିବ।
26। ଏଇଟା ଏଇଟା କେତେ ଟଙ୍କା?
ସେମ୍ ମଡେଲ। ଏଇଟା 22,000 ଅଛି।
22,000। ଆପଣ ବଡ଼ ସାଇଜ୍ ଯଦି ନେବା ପାଇଁ ଚାହୁଁଛନ୍ତି, ଏତେ ଡିଫରେନ୍ସ ବି ଆସିବ ନାହିଁ। ଇଏ ବି ଆପଣ ଫାଇନାନ୍ସ ହେଇଯିବ?
ହଁ।
ଜିରୋ ଡିପିରେ?
ସବୁ।
ଆଉ ଏଇଟା ଭାଇ କେଉଁ ବ୍ରାଣ୍ଡର ରହୁଛି?
ଏଇଟା ବି ସେଇ ରାସେଣ୍ଟର ରହୁଛି।
ରାସେଣ୍ଟର।
ଏଇଟା ଯୋଉ ଦେଖିଲେ, ଏଇଟା ଟିକେ ପ୍ରିମିୟମ୍ ଅଛି। ଏଥିରେ କୁସନିଂରେ ବହୁତ ମାନେ ଲାଭ ଦବ।
ଏ କାମ ବି ହେଇଛି ନା?
ହଁ, କାମ ହେଇଛି।
ଏମ୍ଡିଏଫ୍, ଏଇଟା ଏମ୍ଡିଏଫ୍?
ହଁ, ଇଏ ବି ଏମ୍ଡିଏଫ୍ ର।
ଇଏ ଭାଇ ରେଟ୍ କେତେ ଅଛି ଏଇଟା?
ଏଇଟା 50,000 ଟଙ୍କା ଅଛି।
50,000?
ହଁ। ଆଉ ସବୁଠୁ କଷ୍ଟଲିଟା ଏଇଟା ଆସିଛି ଗୋଟେ ହ୍ୱାଇଟ୍ କଲର୍ ଦେଖନ୍ତୁ, ଏଇଟା ପୁରା ହେଭିଟା ଅଛି। ତାର ହେଭି ମେଟେରିଆଲରେ ଏଇଟା ତିଆରି ହେଇଛି। ଏଇଟା ସବୁଠୁ ଲେଟେଷ୍ଟ ମଡେଲ ଅଛି, ରାସେଣ୍ଟର ସବୁଠୁ ଲେଟେଷ୍ଟ ଏଇଟା ଆସିଛି।
ଏଇଟା ଭାଇ ମ୍ୟାଟେରିଆଲ କ'ଣ ଅଛି ଏଇଟା?
ଇଏ ବର୍ତ୍ତମାନ ସେଇ ଏମ୍ଡିଏଫ୍ ର ହିଁ ଅଛି, ସ୍ପ୍ରେ ପେଣ୍ଟ ହେଇଛି, ଦେଖନ୍ତୁ ହ୍ୱାଇଟ୍ କଲର୍।
ଏଇଟା ରେଟ୍ କେତେ ଅଛି?
ଏଇଟା ବର୍ତ୍ତମାନ ଅଛି 57,000।
57,000 ନା? ଫୁଲ୍ ସାଇଜ୍ ପୁରା?
ଆଜ୍ଞା। କିଙ୍ଗ ସାଇଜ୍ ଏଇଟା, 6ରେ 6.5 ସବୁ।
ଇଏ ବି ଆମର ଇଏ ବି ଆମର ହାଇଡ୍ରୋଲିକ୍ ରହୁଛି?
ହଁ, ଇଏ ବି ହାଇଡ୍ରୋଲିକ୍ଟା। ଏଇଟା ଟିକେ ଓଜନ ଅଛି, ଅନ୍ୟ ଖଟ ଅପେକ୍ଷା ଏଇଟା ଓଜନ ଖଟ ଅଛି।
ଏ ଫିଟିଂ କରିବାକୁ ଭାଇ କେତେ ସମୟ ଲାଗିବ ଯାଇକି?
ଅଧଘଣ୍ଟେ ଲାଗୁଛି।
ଅଧଘଣ୍ଟାରେ ହେଇଯିବ?
ହଁ, ତାଙ୍କର ଫିଟର ଯିବେ, ରାସେଣ୍ଟର ଫିଟର ଯିବେ। ଆପଣଙ୍କୁ ବର୍ତ୍ତମାନ ଅଛି ରାସେଣ୍ଟ ଫିଟର ଯାହା ବି ନେବେ, ତାଙ୍କ ଚାର୍ଜେସ୍ ଫ୍ରି ଅଫ୍ କଷ୍ଟ ଅଛି। ଆପଣଙ୍କ ଘରକୁ delivery.
Installation free?
Installation free ଅଛି।
ଓଡ଼ିଶା ଭିତରେ ସବୁଠି?
ସବୁଠି, ଯୋଉଠିକି ବି ଯିବେ, ଇନଷ୍ଟଲେସନ୍ ଫ୍ରି।
ଏଇଟା ଭାଇ କେତେ ଆସିବ?
ଏଇଟା ବର୍ତ୍ତମାନ ଅଛି 40,000 ଅଛି।
ଇଏ ବି ସେମ୍ ଆପଣଙ୍କର ରହିବ?
ହଁ।
କିନ୍ତୁ ଆପଣଙ୍କର ଡିଜାଇନ୍ ଅଲଗା ଅଛି।
ହଁ।
ସାଇଜ୍ ସେମ୍ ରହିବ?
ସାଇଜ୍ ସବୁ ସାଇଜ୍ ସେମ୍।
ସେମ୍ ରହିବ।
6ରେ 6.5 ଅଛି ବର୍ତ୍ତମାନ ଯାହା ଏଇଠି ଦେଖୁଛନ୍ତି। ଆଉ ଗୋଟେ ଜିନିଷ, ଏଇଠି ଆପଣ ଯାହା ଦେଖୁଛନ୍ତି, ଭାବିବେନି ଏଇଟା ମୋର ସେକେଣ୍ଡ ହ୍ୟାଣ୍ଡ ଜିନିଷ ହେଇଛି କି କ'ଣ, କାହିଁକିନା ଏଇଟା ପ୍ରିଭିୟସ୍ ଭିଡ଼ିଓରେ ବି ଥିଲା। ବର୍ତ୍ତମାନ ମୋ ଦୋକାନରୁ ଏଠୁ ଆପଣଙ୍କର କୌଣସି ଜିନିଷ ଯିବନି, ଯାହା ଯିବ ଆପଣ ନୂଆ ପ୍ୟାକେଟ୍ ଯିବ।
ନୂଆ ପ୍ୟାକେଟ୍?
ହଁ।
ଏଇଟା ସବୁ ଆମର ଡିସପ୍ଲେ ପାଇଁ।
ଇଏ ସବୁ ଡିସପ୍ଲେ ପାଇଁ ଅଛି। ଇଏ ସବୁ ଡିସପ୍ଲେ ପାଇଁ ଅଛି।
ଇଏ ବ୍ଲାକ୍ ସୋଫାଟା ଭାଇ କେତେ ଟଙ୍କା ଆସିବ ଏଇଟା?
ଏଇଟା ଅଛି 33,000। ଏଇଟା ରେକ୍ସିନ୍ର ଅଛି।
ରେକ୍ସିନ୍ ନା? ଆଉ ଏଇଟା ଥ୍ରୀ ସିଟର, ଆମର 5 ସିଟର ଆସିବ।
ବଟମ୍ ମଡେଲ ଅଛି ଦେଖନ୍ତୁ। ହଁ।
ଏଇଟା ଭାଇ କ'ଣ ଜୁଟ୍ ଅଛି ନା କ'ଣ ଅଛି?
ନାଇଁ, ଏଇଟା, ହଁ, ଏଇଟା ଜୁଟ୍ ମଡେଲଟା ଏଇଟା।
ଏଇଟା
ଏଇଟା ଜୁଟ୍ ମଡେଲଟା। ସେଇ ଯୋଉ ଗ୍ରୀନ୍ କଲର ସୋଫା ଦେଖିଲେ, ତାର ଏଇଟା ଟିକେ ଅପର ଭର୍ସନ ଅଛି। ଏଇଟା ଆପଣଙ୍କର ଫାଇନାଲ 28,000 ଟଙ୍କା ହବ।
ଏ ମ୍ୟାଟ୍ରେସ୍ ହେରିକା ଭାଇ କେତେ ଟଙ୍କା ଷ୍ଟାର୍ଟ ହେଉଛି?
ମ୍ୟାଟ୍ରେସ୍ ମୋ ପାଖରେ ଅଛି ଆପଣଙ୍କର ନର୍ମାଲି 7,000 8,000ରୁ ଷ୍ଟାର୍ଟ ହେଉଛି। 7,000 8,000ରୁ ଷ୍ଟାର୍ଟ ହେଇକି 3 ଲାକ୍ସ ପର୍ଯ୍ୟନ୍ତ ଅଛି।
ଆଉ
ଆପଣ ସବୁ ମଡେଲ ଅଛି, ଯୋଉ ମ୍ୟାଟ୍ରେସ୍ ଖୋଜିବେ, 4 ଇଞ୍ଚିଆ ଖୋଜିବେ, 5 ଇଞ୍ଚିଆ ଖୋଜିବେ।
Orthopedic ବି ଅଛି।
ଅର୍ଥୋପେଡିକ୍ର ଅଛି, ଡକ୍ଟର ଅର୍ଥର ଆମର ସବୁଠୁ ବର୍ତ୍ତମାନ AIPH approval କରିଛି ଯେଉଁ ମ୍ୟାଟ୍ରେସଟାକୁ ଦେଖନ୍ତୁ, ନୂଆ ମ୍ୟାଟ୍ରେସ୍ ଏଇଟା। ଏଇଟା ଆମର ହାଇଏଷ୍ଟ ସେଲିଂ ହେଉଛି ଏଇଟା ଅର୍ଥୋ ବାଉନ୍ସଟା। ଏଇଟା ଅଛି 22,500ର ପ୍ରାଇସ୍ ଅଛି। ଆମେ ଏଇଟା ପୁରା ରେଟ୍ କମେଇ ଦେଇଛୁ, ବର୍ତ୍ତମାନ ଏଇଟା 19,500 କରିଦେଇଛୁ।
ମ୍ୟାଟ୍ରେସଟା ନାଇଁ?
ମ୍ୟାଟ୍ରେସଟା। ଆଉ ଗୋଟେ ଯଦି ଅର୍ଥର କିଏ ସ୍ପାଇନ୍ ପାଇଁ ବେଷ୍ଟ ଖୋଜୁଛନ୍ତି, ଟିକେ କମ୍ ରେଞ୍ଜରେ, ଯାହାର ବଜେଟ୍ ଟିକେ କମ୍ ଅଛି, ତାଙ୍କ ପାଇଁ ଏଇ ମ୍ୟାଟ୍ରେସଟା ବେଷ୍ଟ ହେବ।
ଏଇଟା ଏକ୍ସଟ୍ରା କୁସନିଂ ହେଇକି ଅଛି, ଦେଖିଦିଅନ୍ତୁ ଟିକେ। ତା କଲର୍ଟା ବି ଦେଖନ୍ତୁ, ଟେକ୍ସଚର୍ ଟିକେ ଦେଖିଦିଅନ୍ତୁ। ଏଇ ଜାଗାରେ ଆପଣଙ୍କର 1 ଇଞ୍ଚର ଗୋଟେ ଫୋମ୍ ରହୁଛି। ଏଇଟା କମ୍ଫର୍ଟେବଲ୍ ବହୁତ, ୟଙ୍ଗ ଏଜ୍ ପିଲାଙ୍କ ପାଇଁ ଟିକେ ଭଲ ରହୁଛି।
ଏଇଟା ରେଟ୍ କେତେ ଅଛି?
ଏଇଟା ଅଛି 17,500 ଅଛି, ଏଇଟା 15,000 ଟଙ୍କା ଆମେ ରଖିଛୁ ଏବେ ବର୍ତ୍ତମାନ।
15,000 ଟଙ୍କା ନା? ଏଠି ଡାଇନିଂ ଟିକେ ଦେଖିଦେବା। ଫୋର୍ ସିଟର୍ ବାଲା ଭାଇ କହିଥିଲେ ଗ୍ଲାସ୍ ଟପ୍ ସାଙ୍ଗରେ ଆସିବ। ଏଇଟା ଭାଇ କ'ଣ ଶାଗୁଆନ ରହୁଛି?
ଏଇଟା ଶାଗୁଆନର।
ଇଏ
ଇଏ ପୁରା ଶାଗୁଆନର।
ଇଏ ରେଟ୍ କେତେ ଅଛି ଭାଇ?
ଇଏ ବର୍ତ୍ତମାନ ରେଟ୍ ଅଛି 32,000 ଟଙ୍କା।
32,000?
ହଁ, କାଚର ଯାହା ଦେଖୁଛନ୍ତି ସବୁ 32,000 ଆସିବ।
ବେସ୍ ବି ରହିବ ଆମର କହିବା।
ଶାଗୁଆନ ରହିବ। ଆପଣ ଏଇ ମଡେଲରେ ଯେକୌଣସି ବି ଜିନିଷ ନେବେ ଫୋର୍ ସିଟରରେ, ସେ 32,000 ଆସିବ ଗ୍ଲାସ୍ ଟପ୍ ୱାନ୍ରେ।
ଆଉ ଏଇଟା ଦେଖନ୍ତୁ, ଫୋର୍ ସିଟର୍ ଅଛି, ଆପଣ ଚାହିଁଲେ ଆଉ ଦୁଇଟା ଚେୟାର ଆଡ଼୍ ବି କରିପାରିବେ।
ହଁ।
ନାଇଁ?
ଏକ୍ସଟ୍ରା ଆଉ ଗୋଟେ ଜିନିଷ, ଏଥିରେ ଆପଣ ଏକ୍ସଟ୍ରା ଚେୟାର ବି ନେଇପାରିବେ। ସିଙ୍ଗଲ ଚେୟାର ଯେମିତି ପ୍ରାଇସ୍ ଆସିବ, ସେଇ ପ୍ରାଇସ୍ ହିସାବରେ ମୁଁ ସେ ଅଲଗା ଖାଲି ସିମ୍ପଲ୍ ଚେୟାର ବି ଆପଣଙ୍କୁ ଦେଇପାରିବି।
ଏଠି ଦେଖିପାରୁଥିବେ। ଏଇଟା ରେଟ୍ କେତେ ଅଛି?
ଏଇଟା ଅଛି 32,000 ଟଙ୍କା।
32,000 ନା, ଗ୍ଲାସ୍ ଟପ୍ ସାଙ୍ଗରେ। ତାପରେ ଏଇଟା ଆମର କହିବ କ'ଣ ମାର୍ବଲ ଫିନିଶ୍ ନା?
ହଁ, ମାର୍ବଲର ଏଇଟା ଫୋର୍ ସିଟରଟା। ଏଇଟା ଯେଉଁ 45,000 ମୁଁ କହିଥିଲି, ଏଇଟା ଫୋର୍ ସିଟର ମାର୍ବଲରେ ଆପଣଙ୍କର। ଏଇଟା ଆମେ ବନଉନୁ, ସିଏ ବନା ହେଉଛି। ଇଏ ବନା ହେଉନି, ଇଏ ଆମର ଆମେ କିଣୁଛୁ ଏଇ ଜିନିଷଟାକୁ। ତ ଆପଣ ମାର୍ବଲ ଆପଣଙ୍କର ଯେକୌଣସି ମଡ଼େଲରେ ଅଲଗା ଅଲଗା କଲର୍ ଆସିପାରିବ। ଆଜି ଏଇ କଲର୍ ଅଛି, କାଲି ଆଉ ଗୋଟେ କଲର୍ ବି ଆସିପାରେ, କିନ୍ତୁ ହ୍ୱାଇଟ୍ରେ ଆସିବ। ଆ ଉପରେ ଏଇ ଭେନ୍ସ ଗୁଡ଼ା ସବୁ ଚେଞ୍ଜ ଆସିବ ଟିକେ।
ପାଟର୍ନ ଗୁଡ଼ା ଚେଞ୍ଜ।
ପ୍ୟାଟର୍ନ ଚେଞ୍ଜ ହେଇଯାଇଥିବ ଟିକେ।
ଏଇଟା କେତେ କଲେ, 32,000 ନା କେତେ?
ଏଇଟା 45,000।
45,000 ଟଙ୍କା, ଫୋର୍ ସିଟର ସାଙ୍ଗରେ ଆସିବ।
ଆଉ ଏଇଟା ତାର ସିକ୍ସ ସିଟର।
ଇଏ ଭାଇ ବେସ୍ ଆମର କ'ଣ ରହୁଛି, ଶାଗୁଆନ?
ଏଇଟା ଶାଗୁଆନ।
ଇଏ ବି ଶାଗୁଆନ?
ହଁ, ଶାଗୁଆନ। ଏଇଟା ସ୍ପ୍ରେ ପେଣ୍ଟ ହେଇ କଲର୍ ହେଇଛି।
ଇଏ ଆମର ସିକ୍ସ ସିଟରଟା ଭାଇ କେତେ ଅଛି?
ସିକ୍ସ ସିଟରଟା ଏଇଟା ଅଛି 55,000। ଦେଖିଦିଅନ୍ତୁ, ତା ଚେୟାର ବି ଦେଖନ୍ତୁ, ଗୋଟେ ନୂଆ ଲେଟେଷ୍ଟ ଡିଜାଇନ୍ ଚେୟାରଟା ଅଛି। ସ୍ଲିମ୍ ଚେୟାର ପୁରା ଆକୁ କହୁଛନ୍ତି।
ଏଇଗୁଡ଼ା ନା ଟିକେ ହାଇଟ୍ ବାଲା ଟିକେ।
ହାଇଟ୍ ଅଛି, ତାପରେ ବହୁତ ସ୍ଲିମ୍ ଅଛି, ତାକୁ ଧରିକି ଦେଖନ୍ତୁ।
ଆଉ ଆମର ଇଏ ସବୁ ଜିରୋ ଡିପିରେ ବି ନେଇପାରିବେ?
ସବୁ ଜିରୋରେ ହେଇପାରିବ।
ତାପରେ ଆମର ଏଇ ଯେଉଁ ବ୍ଲାକ୍ କଲର୍ ସୋଫାଟା କେତେ ଆସିବ?
ଏଇଟା ଲେଦରର, ଏଇଟା ଆସିଯିବ ଆପଣଙ୍କୁ 28,000।
28,000 ଟଙ୍କା?
ଆଜ୍ଞା।
ଇଏ ବି ଆମର ଫାଇଭ୍ ସିଟର ରହୁଛି?
ହଁ।
ଆଉ ଏଠି ଆମର ଦେଖୁଛେ ଖଟର ସବୁ ତ ବନା ହେଇକି ଥୁଆ ହେଇଛି।
ଖଟ ଆପଣଙ୍କର ଏଇଠି ବନା ହେଇକି ଥୁଆ ହେଇଛି।
ଏ କେତେ ଦିନ ଲାଗୁଛି ଭାଇ?
ଖଟଟା ବର୍ତ୍ତମାନ ଦେଖନ୍ତୁ, ଯେଉଁ ଭଳିଆ ବର୍ଷା ହେଉଥିଲା, ତ ବର୍ଷାରେ ଏବେ ଶୁଖି ପାରୁନି। ତ ବର୍ତ୍ତମାନ ମୋ ଗୋଦାମରେ ବହୁତ ସାରା ପିସ୍ ଅଛି ଯେଉଁଟାକି କଲର୍ ହେଇନି। ଏବେ ମୋ ପାଖରେ ଷ୍ଟକ୍ ଆଭେଲେବଲ୍ ଏଇଠି ଯାହା ଅଛି ଦେଖିଦିଅନ୍ତୁ ଏଇଗୁଡ଼ାକ। ଆ ଭିତରୁ ବହୁତ ସାରା ବୁକିଂ ବି ହେଇଯାଇଛି।
ବୁକିଂ ହେଇଯାଇଛି?
ହଁ।
ବେଶୀ ଭାଇ କୋଉ ବଜେଟରେ ଖଟ ଯାଉଛି?
ଖଟ ବେଶୀ ମୋର ବିକ୍ରି ହେଉଛି ଧନୁ ମଡେଲଟା।
ଧନୁ ମଡେଲ?
ହଁ, ଏଇ ଧନୁ ମଡେଲଟା ବହୁତ ବିକ୍ରି ହେଉଛି। ଆର ଗୋଟେ ମୁଁ ଫିକ୍ସ ପ୍ରାଇସ୍ ବର୍ତ୍ତମାନ କରିଦେଲିଣି, 47,000 ମୁଁ କରିଦେଇଛି ପୁରା ଫିକ୍ସ ପ୍ରାଇସ୍।
ଟୋଟାଲ ଶାଗୁଆନ?
ହଁ, ପୁରା ଶାଗୁଆନରେ ଏଇଟା ସର୍ବାଧିକ ମୋର ବିକ୍ରି ହେଇଛି।
ଆଉ ଆମର କହିବା ମାନେ ଦେଖାଯାଉଛି ବି ପୁରା ପ୍ରିମିୟମ୍। ଇଏ ତଥାପି ଆମର କହିବା ଯେଉଁ କାମ ହେଇକି ଖୋଦେଇକି କାମ ହେଲା ବେଳକୁ କେତେ ଦିନ ଲାଗିବ?
ଏଇଟା ଖଟ ସେମିତି ବନେଇବା ପାଇଁ ଆପଣଙ୍କୁ ଲାଗିଯାଉଛି 7ରୁ 8 ଦିନ।
ସପ୍ତାହେ ଧରି ଚାଲନ୍ତୁ।
ସପ୍ତାହେ ଧରି ଚାଲନ୍ତି, କିନ୍ତୁ ମେନ୍ ହେଉଛି ଅସୁବିଧା ହେଉଛି ବର୍ଷା ଯୋଗୁଁ ପଲିସ ହେଇପାରୁନି।
ଶୁଖିଲେ ତ
ଶୁଖିଲେ ପଲିସ ହବ। ଆଉ ଆପଣଙ୍କର ଶାଗୁଆନ ପଟା କ'ଣ କି ଯଦି ନ ଶୁଖିବ ତାହେଲେ ତା ଦେହରେ ଗ୍ୟାପ୍ ହେଇଯାଏ।
ଆଉ କାମ ଭଲସେ ହେଇପାରିବ?
ହଁ, କାମ ଭଲସେ ହେଇପାରିବ।
ଏଇ ସୋଫାଟା ଭାଇ କେତେ ଅଛି?
ଏଇଟା ଅଛି 33,000।
33,000 ନା? ଇଏ କୋଉ ମଡେଲ ନାଁ କ'ଣ?
ଆକୁ ସ୍ଲୋପିଂ ହ୍ୟାଣ୍ଡେଲ କୁହନ୍ତି। ଆ ଦେହରେ ବସିବାକୁ ଟିକେ କମ୍ଫର୍ଟେବଲ ଲାଗିବ। ଦେଖନ୍ତୁ, ଇଏ ପୁରା ତୁଳାରେ ତିଆରି, ଦେଖିଦିଅନ୍ତୁ, ପୁରା ଏକଦମ ତୁଳାରେ କୁସନ, ତାପରେ ଆପଣଙ୍କର ଲାଗିଛି କଭର ଲାଗିଛି। ଆପଣ ବସିବାକୁ ବହୁତ କମ୍ଫର୍ଟେବଲ ଲାଗିବ, ବସିକି ଦେଖିଦିଅନ୍ତୁ।
ମ୍ୟାକ୍ସିମମ୍ ମିଡ୍ ରେଞ୍ଜରେ ବହୁତ ପ୍ରଡକ୍ଟ ରହୁଛି ଏଠି।
ହଁ।
ତାପରେ ଏଠି ଆହୁରି ଖଟ ଅଛି। ଇଏ ଭାଇ ସବୁ ଶାଗୁଆନ ରହୁଛି ନା କ'ଣ?
ହଁ, ସିଏ ସବୁ ଶାଗୁଆନର।
ଏଇଟା ଭାଇ ଆମର କହିବା ରେଟ୍ କେତେ ଅଛି ଏଇଟା?
ଏଇଟା 48,000। ଆଚ୍ଛା, ମ୍ୟାଟ୍ରେସଟା କହୁଛନ୍ତି?
ନାଇଁ, ଆମର ଖଟଟା।
ଖଟଟା 48,000।
ଏ side drawer ରହୁଛି?
ବଟମ୍ ମଡେଲ କହୁଛନ୍ତି, ହଁ, ୟାର ସାଇଡ୍ ଡ୍ର।
ସାଇଡ୍ ଡ୍ର।
ଆଉ ହେଡ୍ ବକ୍ସରେ ଏମିତି ମୟୂର ମଡେଲଟା ଆପଣ ଦେଖିଥିଲେ। ମୟୂର ମଡେଲଟା।
ଆଉ
ୟାର ବହୁତ ସାରା ମଡେଲ ଅଛି। ଆପଣ ଏଇ ଯୋଉ ମଡେଲ ବି ଦେଖୁଛନ୍ତି, ଏଇ ସବୁ ମଡେଲ, ଇଏ ହେଡ୍ ବକ୍ସ ବି ହେଇପାରିବ। ହେଡ୍ ବକ୍ସ ହେଲେ ଆପଣଙ୍କର 5,000 ଟଙ୍କା ବଢ଼ିଯିବ।
5,000। ସେଇଟା ଭାଇ ସେମିତିଆ ଡିଜାଇନ?
ସେ ସେମ୍ ଡିଜାଇନର ଆର ହେଡ୍ ବକ୍ସ ବି ହେଇପାରିବ।
ହେଇପାରିବ।
ଆପଣ ଯାହା ଦେଖୁଛନ୍ତି ସବୁଥିରେ ହେଡ୍ ବକ୍ସ ହେଇପାରିବ।
ଏଇଟା ତ କଷ୍ଟମାଇଜ କରିପାରିବ ଆଉ।
କଷ୍ଟମାଇଜ କରିହେବ ଏଇଟା।
କିନ୍ତୁ ମେନ୍ ହେଉଛି ପଇସାଟା କାମ ସକାଶେ, ନାଇଁ?
ଆଜ୍ଞା।
ଏଠି ଆଉ ଗୋଟେ ବି ଖଟ ଅଛି। ଏଇଟା କୋଉ ଖଟ?
ଏଇଟା ଠିକିରି ମଡେଲଟା।
ଠିକିରି ମଡେଲ।
ବକ୍ସରେ ଏଇଟା କମ୍ ଟଙ୍କା ଅଛି, ଏଇଟା 45,000 ଅଛି।
45,000 ଟଙ୍କା ହେଇଯିବ। ୟା ଭିତରେ ଆମେ ସବୁ କଭର କରିଦେଲୁ। ତାହେଲେ ଡାଇନିଂ କଥା କହିବା ଭାଇ, 8 ସିଟର କି 10 ସିଟର ଯଦି ବନେଇବାକୁ ଚାହିଁବ ହେଇପାରିବ?
ହଁ, 8 ସିଟର ହେଇଯିବ ବର୍ତ୍ତମାନ, କିନ୍ତୁ 8 ସିଟର କେହି ଡିମାଣ୍ଡ କଲେ ଆମେ ତା ପାଇଁ ଆଡ଼ଭାନ୍ସ 50% ରଖିବୁ, ତାପରେ ଯାଇକି କରିକି ଦେବୁ।
ଇଏ ତଥାପି ଭାଇ ଯଦି କ'ଣ ଲକ୍ଷେ ଟଙ୍କା କି 1.5 ଲକ୍ଷ ଟଙ୍କା ନେଉଛି, କେତେ ଟଙ୍କା ଆପଣଙ୍କର କହିବା ଦେଲେ ବୁକିଂ କରେଇ ପାରିବେ?
ଯେତେ ଟଙ୍କାରେ ବି ଦେଖନ୍ତୁ, ବର୍ତ୍ତମାନ ତ ଅଧା ଜିନିଷ ଆଦରୁ ଅଛି ଯେଉଁଟା ବି ବୁକିଂ ହେଇଯାଇଛି। ଯାହାର ବାହାଘର ପାଇଁ ଯେମିତି ଅଛି, ବାହାଘର ତ ଜଣେ ଗୋଟେ କି ଦୁଇଟା ଜିନିଷ ନେବନି, ମିନିମମ୍ ତାଙ୍କର ସବୁ ଜିନିଷ ଯଦି ଆମେ ଗୋଟେ ଗୋଟେ ସିଙ୍ଗଲ ହିସାବରେ ହିସାବ କରିବା, ତାହେଲେ ସବୁ ମିଶିଲେ 1.5 ଲକ୍ଷରୁ ଲକ୍ଷେ 70 ଭିତରେ କାହାର ବଜେଟ୍ ଯାଉଛି। ତା ଦେହରେ ମୁଁ ଗୋଟେ ସ୍ପେଶାଲ ଡିସକାଉଣ୍ଟ ଦେଉଛି 10,000ର।
ବାହାଘର ପାଇଁ।
ଯାହା ବି ଆପଣଙ୍କର ରେଟ୍ ହେବ, ରେଟ୍ ଉପରେ ମୁଁ ଆହୁରି 10,000 ଡିସକାଉଣ୍ଟ ଦେବି, ପ୍ଲସ୍ ଫ୍ରି ଅଫ୍ କଷ୍ଟରେ ଯେଉଁଠିକି ବି ନେବେ ସେଠି ଡେଲିଭରି ଦେବି।
ଆପଣ ବାଲେଶ୍ୱର ନେଲେ ବି ବାଲେଶ୍ୱରରେ ଫ୍ରି ଡେଲିଭରି, କିନ୍ତୁ ସବୁ ଜିନିଷ ନେବାକୁ ପଡ଼ିବ।
ସବୁ ଜିନିଷ ନା।
ତାହେଲେ ମୁଁ ଫ୍ରି ଅଫ୍ କଷ୍ଟରେ ଡେଲିଭରି ନେବି।
ଏଠି ଆପଣଙ୍କର କହିବେ ଆହୁରି ଆମର ଖଟ ତ ଅଲରେଡ଼ି ଏଇଟା ଦେଖିଦେଇଛନ୍ତି। ଏଗୁଡ଼ା ଭାଇ ଆମର କହିବା କେଉଁ ଖଟ ରହୁଛି?
ଇଏ ବି ସେଇ ରାସେଣ୍ଟର। ଏଇଟା ଆପଣ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖେଇଥିଲେ, ଏଇଟା ସେଇ ମଡେଲ ଅଛି। ସେଇ ସେମ୍। ଗୋଟେ ନୂଆ ସୋଫା ଅଛି ଦେଖନ୍ତୁ, ଟିକ୍ର ସୋଫା, ବହୁତ ଜଣଙ୍କର ଡିମାଣ୍ଡ ଆସିଲା।
ଏଗୁଡ଼ା?
ଏଇଟା ଟିକ୍ର ସୋଫା ଅଛି। ଏଇଟା ଗୋଟେ ମଡେଲ ଅଛି, ଆକୁ କ୍ୟାଟଲଗ ମଡେଲ କହନ୍ତି। ଦେଖି ଏଇଟା ହେଉଛି ବର୍ତ୍ତମାନ ଯେମିତି ନେତା ମନ୍ତ୍ରୀ କାହା ଘରକୁ ଯାଉଛନ୍ତି, ତାଙ୍କ ଘରେ ଯେମିତି ପଡ଼ିଥାଏ, ଗୋଟେ ସୋବର ଲୁକ୍ ଦିଏ, ଇଏ ସୋବର ଲୁକ୍ରେ ତିଆରି ହେଇଛି।
ପୁରା କ୍ଲାସିକ୍ ମଡେଲ।
ଦେଖନ୍ତୁ, ଆ ଦେହରେ ମୁଁ ତା ଉପର କପଡ଼ା ବି ଫ୍ରି ଦେଉଛି।
ଆଉ ଇଏ ଆମର କହିବା 5 ସିଟର ରହିବ?
ହଁ, ଏଇଟା ପୁରା ଟିକ୍ର।
ଇଏ କେତେ ଭାଇ ଫୋମ୍ ରହୁଛି?
ଇଏ 40 ଡେନ୍ସିଟିର ଫୋମ୍ରେ। ଇଏ ତ ଯୁଗ ପଡ଼ିଥିବ।
ପଡ଼ିଥିବ ନା?
ଏ ଖରାପ ହବନି।
ମେନ୍ ବେସ୍ଟା ତ କାଠ ରହୁଛି।
କାଠ ରହୁଛି, ସେଥିପାଇଁ ଏ ଯୁଗ ପଡ଼ିଥିବ।
ଇଏ ରେଟ୍ କେତେ ଅଛି ଭାଇ?
ଏଇଟା 55,000 ଅଛି, ତାପରେ ଆପଣ ପ୍ରାଇସ୍ ନେଗୋସିଏସନ୍ ହେଇପାରିବ।
ଏଠି ଆମର ଗୋଟେ ଏଲ୍ ଟାଇପ୍ ସୋଫା ଅଛି, କେତେ ସିଟର ଅଛି? 6 ସିଟର?
ଏଇଟା ହେଉଛି 8 ସିଟର ଦେଖନ୍ତୁ।
8 seater।
ଏପଟିଆ ବସିବେ, ତାପରେ ପ୍ଲସ୍ ଟୁ ଅଫିସର ଅଛି, ଗୋଟେ ଟେବୁଲ୍ ଅଛି ତାର।
ଏ ଟୋଟାଲ ସବୁ ମିଶିକି?
ହଁ, ସବୁ ମିଶିକି ଏଇଟା 55,000 ଅଛି।
55,000 ଟଙ୍କା।
ଆଜ୍ଞା।
ତାପରେ ଏପଟ
ଆର ଗୋଟେ ଭଲ କଲର୍ ଅଛି, ଦେଖିଦିଅନ୍ତୁ ତାର। ଏଇ ସୋଫାର ଏଇଟା ଗୋଟେ ନୂଆ ଡିଜାଇନ୍ ଆସିଛି, ଏଇ ଡିଜାଇନ୍ ଆସିବ। ଏ ଡିଜାଇନ୍, ଏ କଲର୍ଟା ବି ବହୁତ ମାନେ ବହୁତ ଜଣଙ୍କର ପସନ୍ଦ ବି ହେଉଛି।
ବ୍ରାଉନ୍ କଲର୍ ଅଛି ନା? ଆଉ ଆପଣଙ୍କର ପିଚ୍ କଲର୍।
ପିଚ୍ କଲର୍ଟା ଏଇଟା।
ଇଏ ସେମ୍ ରେଟ୍ ଆସିବ?
ହଁ, ଏଇ ସବୁ ଆପଣ ଏଲ୍ ସେପ୍ ସୋଫା ଯାହା ଦେଖୁଛନ୍ତି, ଯୋଉଟା ଅଫିସ୍ ସହିତ ଟେବୁଲ ସହିତ ଅଛି, ଇଏ ବର୍ତ୍ତମାନ ମୁଁ ଆର ଫିକ୍ସ ପ୍ରାଇସ୍ କରିଦେଇଛି, ଏଇଟା 55,000 ଅଛି।
55।
ଆଉ ଯୋଉଥିରେ ଟେବୁଲ ହେରିକା ନଥିବ, ସେଗୁଡ଼ା ସବୁ 40, 42ରୁ ଆରମ୍ଭ।
ଏଇଟା କେତେ ଅଛି ଭାଇ?
ଏଇଟା ଅଛି ବର୍ତ୍ତମାନ 32,000 ଟଙ୍କା।
32,000 ଟଙ୍କା।
ହଁ, ଏଇଟା ଗୋଟେ ଲେଟେଷ୍ଟ କଲର୍ ଆସିଛି, ଏଇ ଯେଉଁ ଜେଣ୍ଟଲ କଲର୍ ଯେମିତି କହିଲି।
ଏଇଟା ଭାଇ ଆମର କ'ଣ କହିବା, ଷ୍ଟୋରେଜ ୟୁନିଟ୍?
ଏଇଟା ରହୁଛି ବୁକ୍ ସେଲ୍ଫ।
Book self.
ଇଏ ବୁକ୍ ସେଲ୍ଫ ରହିବ। ଏଇଟା ଛୋଟ ମଡେଲଟା, ତାର ଗୋଟେ ବଡ଼ଟା ବି ସେପଟେ ଅଛି, ଆପଣ ଦେଖିପାରିବେ। ଇଏ ବି ସେଇ ରାସେଣ୍ଟ କମ୍ପାନୀର ରହୁଛି, ଦେଖିଦିଅନ୍ତୁ।
ଏ ରେଟ୍ କେତେ ଅଛି ଭାଇ?
ଇଏ ବର୍ତ୍ତମାନ ଅଛି 21,500 ଅଛି। ଆକୁ ଡିସକାଉଣ୍ଟ କରିକି ମୁଁ ଏଇଟା ବର୍ତ୍ତମାନ 18,500ରେ ଦେଇପାରିବି।
ଇଏ ଆପଣ ସବୁ ଆମର ଅଲଗା ଅଲଗା ପିସ୍ ହେଇଯିବ, ସେଠି ଯାଇ ଫିଟିଂ ହେବ ନା?
ଆପଣଙ୍କ ଘରେ ଫିଟିଂ ହେବ ଯାଇକି ପୁରା।
ଏପଟେ ଆହୁରି ବହୁତ ସାରା ସୋଫା ଅଛି। ଏଗୁଡ଼ା ଭାଇ ଆମର କହିବ କ'ଣ ସିଙ୍ଗଲ ପିସ୍ ଦେବେ ନା କ'ଣ?
ନାଇଁ, ଏଇଟା ଏଇ ରାଉଣ୍ଡ ସୋଫା ସହିତ ଅଛି, ସିଙ୍ଗଲ।
5 ସିଟର ନା? ଏଇଟା କେତେ ଆସିବ ଭାଇ ଏଇ ମଡେଲ ଗୁଡ଼ା?
ଏ ମଡେଲ ଗୁଡ଼ା 32,000 ଟଙ୍କା।
32,000?
ହଁ।
ସିଏ ଆମର କ'ଣ କେଉଁ ସୋଫା ଏଇଟା, ନା କ'ଣ ସୋଫାର?
ଆକୁ ରାଉଣ୍ଡ ସୋଫା କହୁଛନ୍ତି, କେତେ ଜଣ କହୁଛନ୍ତି ଅଣ୍ଡା ସୋଫା କହୁଛନ୍ତି।
ଅଣ୍ଡା ସୋଫା ଭଲ ହେଇଛି, କିନ୍ତୁ ଡିଜାଇନ୍ ବଢ଼ିଆ ହେଇଛି।
ହଁ, ଏଇଟା ଟିକେ ଯେମିତି ଆପଣଙ୍କର ଯୋଉ ସୁଟ୍ କରୁଛନ୍ତି ପଡକାଷ୍ଟରେ ଯୋଉ ବସିଲା ଭଳିଆ, ସେଇ ଟାଇପ୍ର ଇଏରେ ଆପଣଙ୍କୁ ଲୁକ୍ସ ଦବ।
ଆଉ ଏଠି ଆଉ ଗୋଟେ ତ ବଢ଼ିଆ କଲର୍ ଆପଣ ଦେଖିପାରୁଥିବେ। ଏଇଟା କେତେ ସିଟର ଅଛି ଭାଇ?
ଏଇଟା ଅଛି 7 ସିଟର ଅଛି।
7 ସିଟର?
ଆଜ୍ଞା।
ଏ କପଡ଼ା କ'ଣ ଅଛି?
ଏଇଟା ଅଛି ସୁଏଡ୍ କମ୍ ନର୍ମାଲ କଟନ୍ ଟାଇପ୍ର ଅଛି ଟିକେ।
ଏ 40 ଡେନ୍ସିଟି ନା କ'ଣ ଆସିବ?
ନାଇଁ, ଏଇଟା 32 ଡେନ୍ସିଟି ଅଛି।
ଏ ରେଟ୍ କେତେ ଅଛି ଭାଇ?
ଏଇଟା 40,000 ଟଙ୍କା।
40,000।
40,000 ଉପରେ ବି ଆହୁରି ନେଗୋସିଏସନ୍ ହେଇପାରିବ ଏଇଟା।
ହବ ନେଗୋସିଏସନ୍। ଆଉ ଆରାମସେ ପୁରା ଆପଣ ଗୋଟେ କର୍ଣ୍ଣର କଭର ହେଇଯିବ।
ହଁ।
ଆଉ ଗୋଟେ ବଡ଼ ସ୍ପେସ୍ ବି ଆପଣଙ୍କର ମିଳିଯିବ ବସିବା ପାଇଁକା।
ହଁ। ଏଇଟା କଷ୍ଟମାଇଜ ବି ହେଇପାରିବ। ଆପଣ ଧର କାହାର ଏପଟେ ଯେମିତି ଆମର ଇଏ ଏଲ୍ ସେପ୍ ସୋଫା ଯେତିକି ଅଛି, ସବୁ ଗୋଟେ ସାଇଡ୍ ଆସେ 8 ଫୁଟ, ଆଉ ଗୋଟେ ଫୁଟ 6 ଫୁଟ ଆସେ। କିଏ ଚାହିଁବ ଯଦି 7 ଫୁଟ କରିବା ପାଇଁ, ତାହେଲେ ସେଇଟା ବି ଆମେ ଏକ୍ସଟେଣ୍ଡ କରିହବ କି ଆପଣ ତାକୁ କମେଇ ଦେଲେ ବି ପ୍ରାଇସ୍ ବି କମିଯିବ ତା ଦେହରେ।
Extend କରିହବ। ଆଉ ମେନ୍ କଷ୍ଟମାଇଜ ଯେମିତି କରିବେ, ତାରି ଉପରେ ପଇସା।
କଷ୍ଟମାଇଜ କଲେ ଦେଖନ୍ତୁ, କଷ୍ଟମାଇଜ କଲେ ଯେମିତି କପଡ଼ା ବର୍ତ୍ତମାନ ଆସୁଛି ଆମର କୋଉଠୁ 160ରୁ ଆରମ୍ଭ ହେଉଛି କପଡ଼ା ଅଛି, 35,000 ଅଛି, 40,000 ଅଛି, 80,000 ଟଙ୍କା ମିଟର କପଡ଼ା ବି ଅଛି। ଆପଣ ଯାଇକି ଚେକ୍ କରିପାରିବେ ଷ୍ଟୋରରେ। ସେଇଭଳିଆ ରେଟ୍ରେ ଯଦି ଆପଣ କରିବେ, ତାହେଲେ କଷ୍ଟିଂ ବି ସେମିତି ପଡ଼ିବ।
ଯେମିତି ଆପଣ ବନେଇବେ।
ହଁ, ଯେ ନହେଲେ କଷ୍ଟମର କହିବେ ଯେ ଆପଣଙ୍କର ଏଇଟା ବନିଛି ସେଇ ରେଞ୍ଜରେ, ଆଉ ମୁଁ ଯଦି ଭଲ କପଡ଼ା ତାହେଲେ ୟୁଜ୍ କରୁଛି, କାହିଁକି ସେଇ ରେଞ୍ଜରେ ହେବନି? ତ ଆପଣଙ୍କ କପଡ଼ା କଷ୍ଟିଂ ବି ବଢ଼ିଯାଉଛି, ଫୋମ୍ କ୍ୱାଲିଟି ବି ବଢ଼ିଆ।
ଆଉ କାମ ହିସାବରେ ବି ପଇସା।
କାମ ହିସାବରେ ପଇସା ଆସୁଛି ଟିକେ।
ଏଇଟା ଭାଇ ଆମର କହିବା କୋଉ ସୋଫା ରହୁଛି ଏଇଟା?
ଏଇଟା ରହୁଛି ଲଭ୍ ସେଟ୍ ଏଇଟା ଅଛି।
ଇଏ କେତେ ରେଟ୍ ଅଛି?
ଏଇଟା ବି ସେଇ 55,000।
55,000।
ଆଜ୍ଞା।
ଆପଣ ଯେମିତିଆ ବଜେଟ୍ ଖୋଜିବେ, ଫୁଲ୍ କଷ୍ଟମାଇଜେବୁଲ୍ ରହିବ, ଫୁଲ୍ କଲର୍ ଆପଣ ଯେମିତିଆ କହିବେ, ଯେଉଁ ମ୍ୟାଟେରିଆଲ୍ କହିବେ, ଫୋମ୍ ଡେନ୍ସିଟି କହିବେ, ବନିପାରିବ। ସୋଫା ତଥାପି ବନେଇବା ପାଇଁ କି 10 ଦିନ ଖଣ୍ଡେ ଲାଗିବ ନା?
ନାଇଁ, ଏ ସବୁ ସୋଫା ଆପଣଙ୍କ 3 ଡେଜ୍ରେ ବନିଯାଉଛି।
3 ଦିନରେ ହେଇଯିବ, ନେଇପାରିବେ ଆରାମସେ।
ହଁ, ବର୍ତ୍ତମାନ ହାଇ ଡିମାଣ୍ଡ ଅଛି ଯେହେତୁ ଟିକେ ଟାଇମ୍ ଲାଗୁଛି, 6-7 ଦିନ ଲାଗିଯାଉଛି ଆଉ।
ପୂଜାଟା ସକାଶେ ଟିକେ ଆପଣ ଲେଟ୍ ହେଇପାରେ।
ବହୁତ ଜଣ ବି କଷ୍ଟମାଇଜ ଏଠୁ ନ ନେଇକି ବି କଷ୍ଟମାଇଜ କରୁଛନ୍ତି। କାହାକୁ କପଡ଼ା ପସନ୍ଦ ଆସୁନି ତ କପଡ଼ା ସେମାନେ ବାଛିକି ବି ଦେଉଛନ୍ତି। ସେମିତି ଆମେ କଷ୍ଟମାଇଜ କରିକି ବି ଦେଉଛୁ।
କଷ୍ଟମାଇଜ କରିଦେଉଛୁ। ଏଇଟା ଭାଇ କେତେ ସିଟର ଅଛି?
ଏଇଟା ଅଛି ସେଇ 7 ସିଟର।
ଏଇଟା ଭାଇ କେଉଁ ମଡେଲ ଅଛି ଏଇଟା?
ଏଇଟା ଓନ୍ଲି ଏଲ୍ ସେପ୍, ଆ ଦେହରେ ଟିପୟ ହରିକା କିଛି ଆସିବନି।
ସେଣ୍ଟର ଟେବୁଲ୍ ନାହିଁ?
ନାଇଁ, ସେଣ୍ଟର ଟେବୁଲ୍ ଆସିବନି। ଏଇଟା ଆପଣଙ୍କର 41,000 ଅଛି।
ଏଇଟା ଟିକେ ପ୍ରିମିୟମ୍ ବି ଲାଗୁଛି।
ହଁ।
ନାଇଁ?
ହଁ।
କଲର୍ କମ୍ବିନେସନ୍ ବଢ଼ିଆ।
କଲର୍ କମ୍ବିନେସନ୍ ଟିକେ ଭଲ ଅଛି ଆପଣ।
ଏବେ ଆହୁରି ମେନ୍ କଥା ହେଉଛି, ବହୁତ ଲୋକ କହୁଥିବେ ଭାଇ ଆମର ଗୋଟେ ଦରକାର ଝୁଲିବା ପାଇଁକା ଆମେ ଗୋଟେ କମ୍ପାକ୍ଟ, ଏଟାକୁ କ'ଣ କୁହନ୍ତି ଭାଇ ଆକ୍ଚୁଆଲି?
ଏଇଟା ନର୍ମାଲ ଛୋଟ ଛୁଆମାନଙ୍କର ବହୁତ ଚଏସ୍ ଏଇଟା। ଏଇଟା ଗୋଟେ ଟାଇପ୍ର ଝୁଲା ଅଛି। ଆପଣ ବହୁତ ଜାଗାକୁ ଆଜିକାଲି ଯାଉଥିବେ, ରେଷ୍ଟୁରାଣ୍ଟ ମାନଙ୍କୁ ଯାଉଥିବେ, ସେଠି ଦେଖିଥିବେ ଏସବୁ ଜିନିଷକୁ ରଖୁଛନ୍ତି।
ମାନେ ବାଲକୋନି ପାଇଁ ବେଷ୍ଟ।
ବାଲକୁନିରେ ଏଇଟା ରଖାହେଉଛି, ସବୁଠୁ ବେଷ୍ଟ ଜିନିଷ। ଆର ବହୁତ ସାରା କଲର୍ ଅଛି, କଫି କଲର୍ ଅଛି, ବ୍ଲୁ କଲର୍ ଅଛି, ରେଡ୍ ଅଛି, ଯୋଉ କଲର୍
ଇଏ ଆପଣ କହିବା ପୋର୍ଟେବୁଲ ବାଲା ରହୁଛି, ଆପଣ fix ନାହିଁ।
Portable, ଆଜ୍ଞା।
ଆପଣ ଯୋଉଠି ଚାହିଁବେ ରଖିପାରିବେ।
ଯୋଉଠି ଚାହିଁବେ ନେଇପାରିବେ।
ଘର ଭିତରେ ନେଇ ରଖିପାରିବେ।
ଇଜି ଟୁ ହ୍ୟାଣ୍ଡେଲ୍ ଅଛି ଏଇଟା।
ଇଏ ଭାଇ ରେଟ୍ କେତେ ଆସିବ?
ଏଇଟା ଆପଣ 12,000 ଟଙ୍କା ଅଛି।
12,000?
ଆଜ୍ଞା।
ଇଏ କେତେ ୱେଟ୍ ସମ୍ଭାଳିବ?
ଇଏ ତଥାପି ମୋ ୱେଟ୍ ତ ଅଛି 100 କେଜି ଅଛି, ମୁଁ ତ ବସି ପଡ଼ୁଛି, ଦେଖନ୍ତୁ।
ହେଇଯିବ?
ଆଜ୍ଞା, ଦେଖନ୍ତୁ।
ବହୁତ ହି ବଢ଼ିଆ, ପୁରା ପ୍ରିମିୟମ୍ ସାଙ୍ଗରେ ପୁରା ଇଭିନିଂ ବି ଏନ୍ଜୟ କରିପାରିବେ ଆପଣ।
ଇଭିନିଂ ଏନ୍ଜୟ କରିବେ, ଇଭିନିଂ କଫି ବର୍ତ୍ତମାନ ବସି ପିଇ।
ଏଇଟା ଫାଇନାଲ କେତେ ଆସିବ ଭାଇ?
10,000 ଟଙ୍କାରେ ଦେଇଦେବି।
10,000 ଟଙ୍କା ନେଇ ଫିଟିଂ ତ ଖାଲି କରିବେ ଆଉ।
ହଁ, ଖାଲି ଫିଟିଂ ହବ। ଏଇ ପିଲା ଆମର ଯିବେ, ସେ ଫିଟିଂ କରିଦେବେ ଆପଣଙ୍କର, ଆପଣ ହାତ ଲଗେଇବାର ନାହିଁ।
କିଛି କରିବାର ନାହିଁ। ଇଏ ଭାଇ ସ୍କୋୟାର ସେପ୍ର ଏଇଟା ଗୋଟେ ଅଲଗା।
ନାଇଁ, ଏଇଟା ଆକୁ କହନ୍ତି ବର୍ଫି ମଡେଲ ସୋଫା।
ବର୍ଫି model, ବା ବର୍ଫି ଭଳିଆ।
ଏଇଟା ଜରିରେ କଭର ହେଇକି ଅଛି। ମୁଁ ଆପଣଙ୍କୁ ମୋ ଅଫିସ ରୁମ୍ରେ ଗୋଟେ ଥୁଆ ହେଇଛି, ତାର ସିଙ୍ଗଲ ପିସ୍ ଗୁଡ଼ା ମୁଁ ଦେଖେଇଦେବି।
ଏଇଟା ପୁରା ନରମ ବି ଅଛି।
ହଁ, ଏଇଟା କଟନ ରହୁଛି ଆ ଭିତରେ।
କେବଳ କଟନ?
ହଁ, କଟନ, ମୋର ସବୁଥିରେ କଟନ ରହୁଛି।
ଇଏ ଇଏ ରେଟ୍ କେତେ ଅଛି?
ମୁଁ ପୁରଉନି ତା ଭିତରେ। ଏଇଟା ବର୍ତ୍ତମାନ ଅଛି 48,000। ଏଇଟା ରେକ୍ସିନ୍।
ଏ ପୁରା ମାନେ କହିବା ସାଇଜ୍ ପୁରା ଆପଣଙ୍କର ରହୁଛି କମ୍ପାକ୍ଟ ସାଇଜ୍।
ହଁ, ଆର ଦେହରେ ବସିକି ବି ଆର ମଜା ନେଇପାରିବେ। ଭିତରେ ଅଛି ଆର ଆଉ ଗୋଟେ କଲର, ସେ କଲର ଆପଣ ବସନ୍ତୁ, ଆର ମଜା ନେଇପାରିବେ। ଗୋଟେ ସେ କଟନ ବାଲା ସୋଫା ଦେଖିଲେ ତା ଭଳିଆ ମଜା ଦବ ଇଏ।
ଏଠି ହ୍ୱାଇଟ୍ କଲର୍ ଗୋଟେ ଟିଭି ୟୁନିଟ୍ ଅଛି।
ଏଇଟା ମଲ୍ଟି ୟୁଟିଲିଟି, ମାନେ ଆପଣ ଆ ଦେହରେ ବୁକ୍ ସେଲ୍ଫ ବି କରିପାରିବେ, ଟିଭି ବି ରଖିପାରିବେ, କୌଣସି ଘରେ ଗୋଟେ ଠାକୁରଙ୍କ ମୂର୍ତ୍ତି ବି ଆ ଉପରେ ରଖିପାରିବେ।
ଇଏ ରେଟ୍ କେତେ ଅଛି ଭାଇ?
ଏଇଟା ଅଛି 22,000 ଟଙ୍କା। ଏଇଟା ରାସେଣ୍ଟର।
ରାସେଣ୍ଟର କଲର୍ ଦେଖିପାରୁଥିବେ ବହୁତ।
କଲର ଆର ଟେକ୍ସଚର ଦେଖନ୍ତୁ। ଏଇ ଟେକ୍ସଚର ଯୋଉ ରହୁଛି ଆପଣଙ୍କର, ବହୁତ ଜାଗାରେ ଲୁଭର୍ସ ଡିଜାଇନ ଆଜିକାଲି ଚାଲିଛି, ଏଇଟା ଲୁଭର୍ସରେ ଅଛି, ଦେଖନ୍ତୁ।
ଆଉ ଯେଉଁମାନେ ଖାସ କରି ଏଇ କଲରରେ ଚାହୁଁଛନ୍ତି, ପିଓର ହ୍ୱାଇଟ୍ ନୁହଁ କିନ୍ତୁ ଅଫ୍ ହ୍ୱାଇଟ୍ ଅଛି ଆଉ ବହୁତ ହି ବଢ଼ିଆ ପ୍ରିମିୟମ୍ ଦେଖା ଇଏ ବି ଫାଇନାନ୍ସ ହବ?
Off white ଅଛି। ପ୍ରିମିୟମ ଜିନିଷଟା ଏଇଟା। ସବୁ ଫାଇନାନ୍ସ ହେଇପାରିବ।
ଏ ଚେୟାର ଭାଇ କେତେ ଆସିବ?
ଏ ଚେୟାରଟା ଆଜ୍ଞା 6,000 ଟଙ୍କା।
6,000 ଟଙ୍କା। ଆହୁରି ଏଇ ଚେୟାର?
ଏଗୁଡ଼ା ଆସିବ 1100 ଟଙ୍କା।
ଆଉ ଆପଣଙ୍କର ସୁ ର୍ୟାକ୍ ଯଦି ଦରକାର, ସୁପ୍ରିମର ଅଛି ନା?
ହଁ।
ଇଏ ଭାଇ ରେଟ୍ କେତେ ଅଛି?
ଇଏ ବର୍ତ୍ତମାନ ଅଛି 5,000 ଟଙ୍କା। ଏଇଟା ସୁ ର୍ୟାକ୍ ନୁହେଁ, ଏଇଟା ଡ୍ରେସ୍ ରଖିବା ପାଇଁ ମିନି ଆଲମିରା।
ମିନି ଆଲମିରା।
ହଁ, ମିନି ଆଲମିରା। ଆ ଦେହରେ ୱାରେଣ୍ଟି ରହୁଛି 3 ଇୟର୍ ଭିତରେ ଆପଣଙ୍କର ଖରାପ ହେଲେ କି ଭାଙ୍ଗିଗଲେ ଫ୍ରି ଅଫ୍ କଷ୍ଟ ଆପଣ ରିପ୍ଲେ ପୁରା ନୂଆ ଦେବେ କମ୍ପାନୀ ଆଜ୍ଞା।
ଏ କେମିତି ଭାଇ, ଭଲ ରହିବ ପ୍ଲାଷ୍ଟିକ୍?
ହଁ, ପ୍ଲାଷ୍ଟିକ୍ ଭଲ ରହୁଛି, ହାର୍ଡ ପ୍ଲାଷ୍ଟିକ୍।
ଯଦି ହଷ୍ଟେଲ ପିଲାମାନଙ୍କ ପାଇଁ ବଢ଼ିଆ ରହିବ ନା?
ଏଇଟା ହଷ୍ଟେଲ ପିଲାଙ୍କ ପାଇଁ ସବୁଠୁ ତାପରେ ଇଏ ଡିଟାଚେବଲ୍, ଇଏ ପୁରା ଖୋଲିଯିବ ଆପଣଙ୍କର, ଦେଖନ୍ତୁ।
ପୁରା ବେଷ୍ଟ।
ଏଇଠି ଗୋଟେ ଖୋଲିକି ମୁଁ ଦେଖେଇ ଦଉଛି।
ଆଉ ଯେତେବେଳେ ହଷ୍ଟେଲରୁ ଘରକୁ ଯିବେ, ନେଇଯିବେ କାଢ଼ିକି ଆଉ।
ହଁ।
ଟୋଟାଲି ଆଉ ଏଇଟା ଫାଇନାଲ ରେଟ୍ କରୁନାହାନ୍ତି।
ଯେମିତି ନେଇପାରିବେ ଆଗକୁ। ଏଇଟା ଫାଇନାଲ ତ 5,000 ଟଙ୍କା ଅଛି, ଦେବେ ଆପଣ ଆଉ ତା ଦେହରେ ଆଉ ଯାହା ଏଇଟା ଏଥିରେ ମୁଁ ଆପଣଙ୍କୁ କହିଛି, ଆପଣ ଏଇଟା ଫ୍ଲିପକାର୍ଟରେ ଦେଖିବେ ଯାହା ପ୍ରାଇସ୍ ଅଛି, ତା ଦେହରୁ 100 ଟଙ୍କା 200 ଟଙ୍କା ମୁଁ ଲେସ୍ କରିକି ଦେବି।
ଆଉ ଆଉ ଏଗୁଡ଼ା ଭାଇ ସୁ ର୍ୟାକ୍ଟା?
ସୁ ର୍ୟାକ୍ଟା ଅଛି, ଏଇଟା 4,500 ଟଙ୍କା ଅଛି।
4,500। କେତେଟା ଖଣ୍ଡେ ରହିବ?
ଆ ଦେହରେ 17ଟା ପେୟାର, ମୁଁ ନିଜେ ୟୁଜ୍ କରୁଛି ଏଇଟା।
ପର୍ସନାଲ ୟୁଜ୍ କରୁଛନ୍ତି?
ପର୍ସନାଲ ୟୁଜ୍ ପାଇଁ ମୁଁ ରଖିଛି ଏଇଟା, 17 18ଟା ପେୟାର ମୁଁ ରଖିଛି ତାର।
କେତେ ଦିନ ହେଇଗଲାଣି ୟୁଜ୍ କରୁଛନ୍ତି ଭାଇ?
ମୁଁ ୟୁଜ୍ କଲିଣି ତଥାପି ହେଇଗଲାଣି, ବର୍ଷେ ହେଇଗଲାଣି ମୋର।
ବର୍ଷେ ହେଇଗଲା।
ଆଜ୍ଞା।
ଚାଲିଛି ଭଲ?
ଆଜ୍ଞା।
ଆଉ ଆପଣ ମନ୍ଦିର ବି ଯଦି ଚାହୁଁଛନ୍ତି, ମନ୍ଦିର ଭାଇ?
ବିମାନ।
ବିମାନ ଆମର କହିବା ଇଏ ରେଟ୍ କେତେ ରହୁଛି?
ଏଗୁଡ଼ା ସବୁ ରହୁଛି 1000 ଟଙ୍କା।
ଏମିତି ବଡ଼ ପୁରା ପ୍ରିମିୟମ୍ ବନେଇ ହେବ?
ଏଥିରେ ବନେଇ ହେବନି। ଆଉ ଗୋଟେ ଡିଜାଇନର ଆସୁଛି ଟିକେ ହାଇ କ୍ୱାଲିଟିର, ତାର ଟିକେ କଷ୍ଟିଂ ଅଧିକା ରହୁଛି ବୋଲି ମୁଁ ବର୍ତ୍ତମାନ ଆଣିନି ସେଇଟା।
ଲୋକମାନେ ଡିମାଣ୍ଡ କଲେ।
କଷ୍ଟମରଙ୍କର ଡିମାଣ୍ଡ ଯଦି ରହିଲା, ତାହେଲେ ମୁଁ ଆଣିକି ସେଇଟା ରଖିବି।
ଆଉ ଦେଖନ୍ତୁ, ରୋଡ ସାଇଡ୍ରେ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ ନଖରା ଓଭର ବ୍ରିଜ୍।
ଫ୍ଲାଏଓଭର ଦେଖନ୍ତୁ, କଟକ ଆଡ଼ୁ ଆଇଲା ବେଳେ ଫ୍ଲାଏଓଭର ଯୋଉଠୁ ଷ୍ଟାର୍ଟ ହେଇଛି, ଏଇଠି ବସ୍ ଏଇଠି ରହେ, ଏଇଠି ହିଁ ଆମର ଦୋକାନଟା ଅଛି। କଷ୍ଟମର ମାନେ ବହୁତ ଜାଗାରେ କନଫ୍ୟୁଜ୍ ହେଉଛନ୍ତି। ଯଦି ଭୁବନେଶ୍ୱର ପଟୁ ଆସିବେ, ଭୁବନେଶ୍ୱର ପଟୁ ଆସିକି ଏଠି ଟିକେ ଏଇ ସର୍ଭିସ ରୋଡ଼ରେ ରଙ୍ଗରେ ଆସିବେ, ଏଇ ଜାଗାରେ ଆମର ସୋରୁମଟା ଅଛି।
ନଖରା ଓଭରବ୍ରିଜ୍ ତଳେ ଆସିବେ ତ, ଯଦି ଭୁବନେଶ୍ୱରରୁ ଆସୁଛନ୍ତି। ଆଉ କଟକରୁ ଆଇଲେ ବି ସେଇ ନଖରା ଓଭରବ୍ରିଜ୍ ତଳେ ଦେଇକି ଆସିବାକୁ ପଡ଼ିବ।
ଏଇଟା ଦେଖନ୍ତୁ, ଏଇଟା ଯେଉଁ 40 ଇଞ୍ଚ ମୁଁ କହୁଥିଲି, ଟୁ ଡୋରରେ 40 ଇଞ୍ଚ ହେଉଛି ଏଇଟା।
ଏଇଟା ଇଏ ରେଟ୍ କେତେ ଅଛି ଭାଇ?
ଇଏ ବର୍ତ୍ତମାନ ଅଛି ସେଇ 28,600 କେତେ ଅଛି। ଏଇଟା ଆପଣଙ୍କର ଫାଇନାଲ୍ ଆସିଯିବ 26,000।
26,000?
ଆଜ୍ଞା।
ତାପରେ ଏଠି ୱାର୍ଡ୍ରୋବ୍ ବି ଦେଖିପାରୁଥିବେ। ଏଇଟା କେଉଁ ବ୍ରାଣ୍ଡର ଅଛି ଭାଇ?
ଏଇଟା ଲୋକାଲର, ଆମର ଯେଉଁ ପାର୍ଟିକଲ ଯେଉଁ ଏମ୍ଆର୍ ପ୍ଲାଏର ଯେଉଁ ଆସେ।
ଚାଲୁଛି ଭଲ?
ହଁ, ସେମିତି ଆଉ।
ଇଏ ରେଟ୍ କେତେ ଅଛି?
କଷ୍ଟମରଙ୍କ ଡିମାଣ୍ଡ ଅନୁସାରେ ଚାଲୁଛି ଆଉ।
ଇଏ ଭାଇ ରେଟ୍ କେତେ ଅଛି?
ଏଇଟା ଅଛି 15,000 ଟଙ୍କା। ଟୁ ଡୋର୍, ଆର ଥ୍ରୀ ଡୋର୍ ବି ଆସେ।
ହଁ, ଏ ଫୁଲ୍ ସାଇଜ୍ ଡ୍ର ପୁରା ଆପଣଙ୍କର
ହଁ, ଫୁଲ୍ ସାଇଜ୍ ଡ୍ର, କାହାର ହାଫ୍ ହାଫ୍ ଡ୍ର ରହୁଛି, କାହାର ତଳେ ଡ୍ର ରହୁଛି, ଡିଜାଇନ୍ ଅନୁସାରେ।
ଏ ଟୁ ଡୋରଟା କେତେ ଟଙ୍କା?
ଏଇଟା 15,000 ଅଛି, ତାପରେ ଆହୁରି ଡିସକାଉଣ୍ଟ ବି ହେଇପାରିବ।
ତାପରେ ଏଠି ଆମର ଛୋଟ ପିଲାଙ୍କ ଷ୍ଟଡି ଟେବୁଲ୍ ଦେଖିପାରୁଥିବେ।
ହଁ, ଏଇଟା ନୂଆ ଆସିଛି, ଛୋଟ ପିଲାଙ୍କର ଷ୍ଟଡି ଟେବୁଲ୍ ରହୁଛି।
ଇଏ ଭାଇ ରେଟ୍ କେତେ ଅଛି?
ଏଇଟା ବର୍ତ୍ତମାନ ଅଛି 2500 ଟଙ୍କା।
2500?
ହଁ, ଆଉ ଗୋଟେ କଫି ଟେବୁଲ୍ ବି ଅଛି ୟାର।
Coffee table.
ଦେଖି ଦିଅନ୍ତୁ, ସେଇଟା ଛୋଟ ଛୁଆଙ୍କର ଷ୍ଟଡି ଟେବୁଲ୍ ବି ହେଇପାରିବ, ତାର କଫି ଟେବୁଲ୍ ବି କରିପାରିବେ। ଏଇଠି ଦେଖନ୍ତୁ।
ଲାପଟପ୍ ଥୋଇକି ବି କାମ କରିପାରିବେ ନା?
ଏଇଟା ରେଟ୍ କେତେ ଅଛି?
ଏଇଟା ଆପଣଙ୍କର ଆସିଯିବ ସେଇ 1300 ଟଙ୍କା ଆସିବ।
1300 ଟଙ୍କା। ଆଉ ଏ ଚେୟାର ଗୁଡ଼ା ଭାଇ କେତେ ରେଟ୍ ଅଛି?
ଚେୟାର ଆପଣଙ୍କର ଏଗୁଡ଼ା ସବୁ ଫିକ୍ସ। ଇଏ ଚେୟାର ସବୁ ଅଛି ଆମର 1300 ଅଛି, ଏଇଟା ଅଛି 2200 ଟଙ୍କା। ୱେବ୍ ଚେୟାର ଗୁଡ଼ା ଏଗୁଡ଼ା 1300ରେ ଆସୁଛି।
ଆଉ ଏଇ ଚେୟାର?
ହଁ, ଇଏ ଆସିଯିବ ଆପଣଙ୍କର ସେଇ ଏଇଟା ଟିକେ ଦେଖିବାକୁ ପଡ଼ିବ, 2400 କି 2500 କ'ଣ ଥିବ।
40 ମାସ ୱାରେଣ୍ଟି ରହୁଛି ସୁପ୍ରିମ?
ହଁ, 40 ମନ୍ଥ ଲେଖିଦେଉଛି ସୁପ୍ରିମ।
ଆଉ ଏଇ ଯେଉଁ ଚେୟାର ଭାଇ, ଡିଜାଇନ୍ ଚେୟାର ପୁରା?
ଏଇ ଇଏ ହେଉଛି କେନ୍ ଆମର କିଆରା ଚେୟାର କୁହନ୍ତି। ଇଏ ବି।
କିଆରା?
ହଁ, ସୁପ୍ରିମର ଏଗୁଡ଼ାକ। ଏଇଟା ବର୍ତ୍ତମାନ ଅଛି 1900 ଟଙ୍କା ଅଛି।
1900। ଏ ଷ୍ଟେପର ଗୁଡ଼ା?
ଷ୍ଟେପର ଗୁଡ଼ା 1000 ଟଙ୍କା।
1000 ଟଙ୍କା। ଯେଉଁମାନଙ୍କର ମାନେ କହିବେ ଲାଡର ଥୋଇବାକୁ ଜାଗା ନାହିଁ, ଆକୁ ବି ୟୁଜ୍ କରିପାରିବେ ନା?
ଛୋଟ ପିଲା ୟୁଜ୍ କରିପାରିବେ।
ଏଇଟା ସୁପ୍ରିମର?
ହଁ, ସବୁ ସୁପ୍ରିମର ମୁଁ ରଖିଛି।
ଆଉ ଆମର କହିବ ଭାଇ, ଲୋକେସନଟା ତ ଭାଇ ଅଲରେଡ଼ି କହିଦେଇଛନ୍ତି। ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚିପାରିବେ। କେଉଁ କେଉଁ ପ୍ରଡ଼କ୍ଟ ଆସିଥିବ ଭାଇ, ଲୋକମାନେ ଆସିବା ପୂର୍ବରୁ ଆଉ କେଉଁ କେଉଁ ପ୍ରଡ଼କ୍ଟ ଆସିବାର ଅଛି?
ଆଉ ନୂଆ ନୂଆ ଟିକେ ମନ୍ଦିର ଆଣିବାର ଅଛି, ଠାକୁରଙ୍କର ବିମାନ ଟାଇପ୍ର ଆଣିବି। ଆଉ କିଛିଟା ଜିନିଷ କଷ୍ଟମରଙ୍କ ଡିମାଣ୍ଡ ଅନୁସାରେ ମୁଁ ଦେଖୁଛି କ'ଣ ଡିମାଣ୍ଡ ଆସୁଛି। ଯେହେତୁ ସପ୍ ମୋର ନୂଆ ଅଛି, 2 ମାସର ହେଇଛି ମାତ୍ର। 2 ମାସରେ ତଥାପି ରେସ୍ପନ୍ସ ଭଲ ରହୁଛି। ମୁଁ ନୂଆ ନୂଆ ଡିଜାଇନ୍ ଟିକେ ଟ୍ରାଏ କରୁଛି। ଆଉ ସୋଫା ଉପରେ ତ ଆପଣ କଷ୍ଟମାଇଜ୍ କରିକି ନେଇଯାଉଛନ୍ତି, ସେଟାରେ କିଛି
ସୋଫାରେ କଷ୍ଟମାଇଜ୍ ହେଇଯିବ, ଖଟରେ ବି କଷ୍ଟମାଇଜ୍ ହେଇଯିବ, ଡାଇନିଂରେ କଷ୍ଟମାଇଜ୍ ହେଇଯିବ, ଜିରୋ ଡିପିରେ ବି ହେବ।
ଜିରୋ ଡିପିରେ ହେଇଯିବ।
ଫାଇନାନ୍ସ ଆପଣଙ୍କର ବର୍ଷେ
ସବୁଠୁ ମେନ୍ ଜିନିଷ ହେଉଛି ଆମର ଜିରୋ ଡିପିରେ ଏଇଠି ଦେଇ
ଜିରୋ ଡିପି ନାହିଁ, ପୁଣି ଜିରୋ ଇଣ୍ଟରେଷ୍ଟ।
ଜିରୋ ଇଣ୍ଟରେଷ୍ଟ।
ଖାଲି ପ୍ରୋସେସିଂ ଫି ଦେବେ।
ପ୍ରୋସେସିଂ ଫିସ୍ଟା 700 700 ଟଙ୍କା।
ତେଣିକି ଆପଣଙ୍କର କହିବା ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଭାଇ କାର୍ଡ଼ ହେଇଯିବ ନା କେତେ ସମୟ ଲାଗିବ?
ଅଧଘଣ୍ଟେ।
ଅଧଘଣ୍ଟାରେ କାର୍ଡ଼ ହେଇଯିବ। ଫାଇନାନ୍ସ ବାଲା ପରେ ରେଡ଼ି ହେଇକି ଅଛନ୍ତି। ଯଦି ପୂଜା ପାଇଁ କିଣିବା ପାଇଁ ଚାହୁଁଛନ୍ତି ଫର୍ଣ୍ଣିଚର, ବ୍ଲୁ ମୁନ୍ ସୋଫାକୁ ଆସିକି ଆପଣ ଦେଖିପାରିବେ। ଆଉ ଗୋଟେ କଥା, ସବୁ ଭେରାଇଟି ପ୍ରଡ଼କ୍ଟ ଯେମିତିଆ ଖୋଜିବେ, ଯେଉଁ ବ୍ରାଣ୍ଡର ଖୋଜିବେ, ଆପଣଙ୍କୁ ମିଳିଯିବ। ଖାସ୍ କରି ପ୍ରିମିୟମ୍ ବ୍ରାଣ୍ଡ ବି ଆଭେଲେବଲ୍ ରହୁଛି। ତଥାପି ଭାଇ, ଆମର କ'ଣ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ, ଅଫର୍ ଆପଣ କ'ଣ ଦେଉଛନ୍ତି ବର୍ତ୍ତମାନ?
ଅଫର୍ ମୁଁ 50,000 ଏବଭ୍ ହେଲେ ମୁଁ ରଖିଛି, କଟକ ଭୁବନେଶ୍ୱର ଭିତରେ ଯାହା ବି ନେବେ 50,000ରେ ଗୋଟେ ସ୍ମଲ୍ ଗିଫ୍ଟ ହ୍ୟାମ୍ପର ଅଛି, ଯାହା ବି କିଛି ଗୋଟେ ଦେଇପାରିବି। ଆଉ ଯଦି 1 ଲାଖ୍ ଏବଭ୍ ହେଉଛି, ତାହେଲେ ଆପଣ ପୁରା ସେଟ୍ ଯଦି ନେଉଛନ୍ତି, ତାହେଲେ ତା ଦେହରେ ମିଳିଯିବ ଆପଣ ଫ୍ରି ଅଫ୍ କଷ୍ଟରେ ଡେଲିଭରି ବି ମିଳିଯିବ। ଆପଣଙ୍କର ବେଡ଼ସିଟ୍, ପିଲୋ ଏଗୁଡ଼ା ସବୁ ଫ୍ରି ଅଫ୍ କଷ୍ଟରେ ମିଳିଯିବ। ଆଉ ଯଦି ପୁରା ସେଟ୍ ନେଉଛନ୍ତି ଆପଣଙ୍କର, ଯେମିତି ପୁରା ବାହାଘର ସେଟ୍ ନିଆ ହେଉଛି, ଯେମିତି 1.5 ଲକ୍ଷ 2 ଲକ୍ଷ ପାଖାପାଖି ନେଉଛନ୍ତି, ଗୋଟେ ସେଣ୍ଟର ଟେବୁଲ୍ ତା ଦେହରେ ଯେଉଁଟା ଯିବ, ଯେଉଁ ସେଣ୍ଟର ଟେବୁଲ୍ ଆପଣ ଚଏସ୍ କରିବେ, ସେଇଟା ଫ୍ରି ଅଫ୍ କଷ୍ଟ ମୁଁ ଦେବି।
ଭିଜିଟ୍ କରିବାକୁ ଯେମିତି ନ ଭୁଲନ୍ତି। ଆମେ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁକା ନେଇ ଆସିବି ବ୍ଲୁ ମୁନ୍ ସୋଫା ତରଫରୁ। ମେନ୍ ହେଉଛି ଆପଣ ଜାଗା ଉପରକୁ ଆସନ୍ତୁ। ଭିଡ଼ିଓରେ ଦେଖିଦେବେ ଭାଇ ଏମିତିଆ ଦେଖାହେଉଛି, ଏଇଟା ଏତିକି ରେଟ୍ କର। ପ୍ରଡ଼କ୍ଟ ଆସିକି ନ ଛୁଇଁବା ପର୍ଯ୍ୟନ୍ତ ଆପଣ ଜାଣିପାରିବେନି କେମିତିଆ କ'ଣ ସବୁ। ଭାଇ ଡିଟେଲ୍ସ ବି ଆପଣଙ୍କୁ କହିଦେବେ, ଭାଇ ଆପଣଙ୍କ ଘର ପାଇଁ ଏଇଟା ସୁଟ୍ ହେବ। ଘରର ଫଟୋ ନେଇକି ଆସନ୍ତୁ, ଭାଇ ପୁରା କହିଦେବେ ନା ଏଇ ଜିନିଷ ଆପଣଙ୍କ ପାଇଁ ବଢ଼ିଆ।
କଲର୍ କମ୍ବିନେସନ୍ ହିସାବରେ ବି ଆମେ ତାକୁ ମ୍ୟାଚ୍ କରିକି ଦେଉଛୁ, କଷ୍ଟମାଇଜ୍ କରୁଛୁ। ପ୍ଲସ୍ କଷ୍ଟମରକୁ ଟିକେ ଆସିକି ଦେଖିବାକୁ ବେଟର୍ ଫିଲ୍ ହେବ। ଆପଣ ଯଦି ଫୋନ୍ରେ ମୋତେ କଣ୍ଟାକ୍ଟ କରିକି ଆପଣ ନିଗୋସିଏସନ୍ କରିଦେବେ, କିନ୍ତୁ ସେ ଜିନିଷଟା ଆପଣ ବୁଝିପାରିବେନି। ସେଥିପାଇଁ କହୁଛି, ଆପଣ ନିଜେ ଆସିଲେ ମୁଁ ଟିକେ ଭଲକି ଡେସ୍କ୍ରାଇବ୍ କରିପାରିବି।
କେତେ ଦୂର ବାଟ ଭାଇ ଗଲାଣି ପ୍ରଡ଼କ୍ଟ?
ପ୍ରଡକ୍ଟ ମୋର ବାଲେଶ୍ୱର, ଭଦ୍ରକ ଯାଇଛି, ରାଉରକେଲା ବି ଯାଇଛି।
ରାଉରକେଲା ବି ଯାଇଛି।
ଆଜ୍ଞା।
ସେଥିପାଇଁ କହୁଛି, ଆପଣ ଏତେ ଦୂରରୁ ଲୋକମାନେ ନେଲେଣି, ଆପଣମାନେ କାହିଁ ୱେଟ୍ କରୁଛନ୍ତି? ଆସିକି ଦେଖନ୍ତୁ। ପୂଜା ପାଇଁକା ନୂଆ ଘର କରୁଛନ୍ତି କି ଆପଣ ନୂଆ ଫର୍ଣ୍ଣିଚର ଦରକାର, ଥରେ ଭିଜିଟ୍ କରନ୍ତୁ ବ୍ଲୁ ମୁନ୍ ସୋଫା। ଆପଣଙ୍କର ଅଲଗା କେଉଁ ଜାଗାକୁ ଯିବାକୁ ଦରକାର ପଡ଼ିବନି ଆଶା ଲାଗୁଛି। ଆଉ ଆପଣ ସର୍ଭିସେସ୍ ବି ସେମିତିଆ ରହିବ। ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଭାଇ, ନାଁଟା କହିଦିଅନ୍ତୁ।
ସୁମିତ ମହାନ୍ତି।
ସୁମିତ ଭାଇ ଥିଲେ ଆମ ସାଙ୍ଗରେ ବ୍ଲୁ ମୁନ୍ ସୋଫା ତରଫରୁ। ଆମେ ରହିଲୁ, ନମସ୍କାର।